Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2 ବିର 24 ନମ୍ବର ଏବଂ 24, 25 ଏମିତି ଏ ଚାପ୍ଟର ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଦେଖ, 24 ନମ୍ବର ଆଇର ପ୍ରଶ୍ନ କ'ଣ ଦିଆଯାଇଛି। ଏ ହେଲା 2 to the power 1 by 3 minus 2 to the power minus 1 by 3 ହେଲେ ଏତିକି ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରଥମେ ମୁଁ ପ୍ରଶ୍ନ ଲେଖୁଛି। ପ୍ରଶ୍ନରେ ଆମକୁ ଏ ଦିଆଯାଇଛି 2 to the power 1 by 3 minus 2 to the power minus 1 by 3। ଏଇଟା ହେଲା ଏ। ଆଉ ପ୍ରମାଣ କରିବାକୁ ଦେଇଛି 2 a cube plus 6 a equal to 3। ପ୍ରଶ୍ନରେ ଏ କ୍ୟୁ ଅଛି, ତେଣୁ ଆମେ ଏଠି ଏ କ୍ୟୁ ବାହାର କରିବା। ଏର ଭ୍ୟାଲୁ ଲେଖିକି ତାର ଟୁ the power 3 ଲେଖିଲେ। ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର କ'ଣ? A cube minus b cube। ସେଇ ସୂତ୍ର ଅନୁସାରେ ଆମେ ଏଠି କରିବା। ମାଇନସ୍ 3 ଏ ବି। ଏ ଏଠି କିଏ? 2 to the power 1 by 3। ମୁଁ ଗୋଟେ ସୂତ୍ରଟା ଲେଖିଦେଉଛି, ବେଶୀ ଭଲସେ ବୁଝିପାରିବ। ଏ ମାଇନସ୍ ବିର ହୋଲ୍ କ୍ୟୁର ସୂତ୍ର ହେଲା a cube minus b cube minus 3 a b bracket ଭିତରେ ଏ ମାଇନସ୍ ବି। ଆମେ ପ୍ରଶ୍ନରେ ଏ ବି ଯେଉଁ ସୂତ୍ର, ସେ ଅନୁସାରେ ଏ କୁ ନେଇଛେ 2 to the power 1 by 3, ବି କୁ ନେଇଛେ 2 to the power minus 1 by 3। ଏଇଟା ହେଲା 3 ଏ ବି। ବ୍ରାକେଟ୍ ଭିତରେ ପୁଣି ଏ ମାଇନସ୍ ବି, ତା ମାନେ 2 to the power 1 by 3 minus 2 to the power minus 1 by 3 ହେଲା ଏ ମାଇନସ୍ ବି। ଏବେ ଆମେ କ'ଣ କରିବା? ଘାତ ଉପରେ ଘାତ ଥିଲେ ଗୁଣି ହେଇଯାଏ। ତାମାନେ 2 to the power 3 ଗୁଣନ 1 by 3, ଉଭୟ ଘାତକୁ ଗୁଣନ କରାଯିବ। 3 ଗୁଣନ ମାଇନସ୍ 1 ବାଇ 3। ଏଠି ଦେଖ, ଯେଉଁ 3 ଏ ବି, ସେଇଥିରେ ଆଧାର ସମାନ ଅଛି ଟୁ, ତାମାନେ ଘାତ ଗୁଡ଼ାକ ମିଶିଯିବ। ତାମାନେ 1 by 3 plus minus 1 by 3। ଆଉ ବ୍ରାକେଟ୍ରେ ଯେମିତି ଏ ମାଇନସ୍ ବି ଲେଖା ହେଉଛି, ସେମିତି ଏ ମାଇନସ୍ ବି ଲେଖିବା। କିନ୍ତୁ ଦେଖ, ଏ ମାଇନସ୍ ବି ପାଇଁ ଆମେ ଯାହାକୁ ନେଇଛେ, ସେଇଟା ଆମର ଆରମ୍ଭରେ ଏ ବୋଲି ତାକୁ ନେଇଛେ। ପ୍ରଶ୍ନରେ ଆମକୁ ଦିଆଯାଇଛି ଏ ଇକ୍ୱାଲ୍ ଟୁ ଏତିକି। ତେଣୁ ଏଇତିକ ଜାଗାରେ କିଛି ନ ଲେଖିକି ଆମେ ଖାଲି ଏ ଲେଖିଦେଲେ ବି ହେବ। କାରଣ ପ୍ରଶ୍ନକୁ ଭଲିକି ଦେଖ, ପ୍ରଶ୍ନରେ ଲେଖାଯାଇଛି ଏ ଇକ୍ୱାଲ୍ ଟୁ ଏତିକି। ତେଣୁ ସେତିକି ଜାଗାରେ ଆମେ ଏ ଲେଖିଦେଲେ। ଥ୍ରୀ ଥ୍ରୀ କଟିଲା, ଥ୍ରୀ ଥ୍ରୀ କଟିଲା। 2 to the power 1 minus 2 to the power minus 1। ଏଠି ଦେଖ, 1 by 3 plus minus 1 by 3, A B plus minus cancel ହେଇଯିବ, ଶୂନ। ତିନି କି ତିନି, 2 to the power 0 into a। 2 to the power 0 ଯିଏ, ତାର ଭ୍ୟାଲୁ ହେଲା ୱାନ୍। ତେଣୁ ପ୍ରଥମେ ଲେଖିବା 2 to the power 1 ବା ଖାଲି ଟୁ ଲେଖିଲେ ହେବ। 2 to the power minus 1, 2 to the power 0 ଯିଏ ୱାନ୍, ତେଣୁ ମାଇନସ୍ ତିନି ଗୁଣନ ଏକ ଗୁଣନ ଏ। ତା ମାନେ 2 to the power 1 minus 2 to the power 1, ତିନି କେ ତିନି ଏ, ତାମାନେ ମାଇନସ୍ ତିନି ଏ। ଏଇ ଯାଏଁ ବାହାରିଲା। ଏବେ ଆମର ଏ କ୍ୟୁ ହେଲା ଏତିକି। ଲେଖିବା ଏ କ୍ୟୁ ସମାନ 2, 2 to the power minus 1 ଯେ ସେ ହେଲା 1 by 2 minus 3 a। ଆଉ ବାମ ପଟେ ଲେଖିବା ଏ କ୍ୟୁ, ତାମାନେ ଏ କ୍ୟୁ ଆମର ଏତିକି ବାହାରିଲା। ଏବେ ୟାକୁ ଭଗ୍ନାଂଶ ଫେଡ଼ାଣ ହିସାବରେ କରିବା। ଲସାଗୁ ନେଇଯିବା ଟୁ, ଇମ୍ପ୍ଲାଇଜ୍ ଦେଇକି ଏ କ୍ୟୁ ଇକ୍ୱାଲ୍ ଟୁ ଏ ଟୋଟାଲର ଲସାଗୁ ହେଲା ଟୁ। ଦୁଇକୁ ଦୁଇରେ ଗୁଣି ଦେଲେ ଦୁଇ ଦୁଣେ ଚାରି, ଦୁଇ କି ଦୁଇରେ ହରିଲେ ଏକ, ଏକ କେ ଏକ। ତାପରେ ଦୁଇ କି ତିନିରେ ଗୁଣିଲେ ଦୁଇ ତିରି ଛଅ, ଛଅ ଏ। ଏବେ ଆମେ ବଜ୍ର ଗୁଣନ କରିଦେବା। ଟୁକୁ ଏରେ ଗୁଣିଲେ ଟୁ ଏ କ୍ୟୁ ସମାନ ଚାରିରୁ ଏକ ଗଲେ କେତେ? ତିନି। ଥ୍ରୀ ମାଇନସ୍ ସିକ୍ସ ଏ। ଏଇଠି ଦେଖ, ଆମର ଅଧେ ପ୍ରଶ୍ନର ସମାଧାନ ଏଇଠି ହେଇଗଲା। ଅଧେ କ'ଣ, ସମ୍ପୂର୍ଣ୍ଣ ସମାଧାନ ହେଇଗଲା। ପ୍ରଶ୍ନରେ ଦେଇଛି 2 a cube plus 6 equal to 3। 2 a cube ଅଛି, ମାଇନସ୍ ସିକ୍ସ ଏକୁ ଡାହାଣ ବାମ ପଟକୁ ନେଇ ଆସିଲେ ପ୍ଲସ୍ ସିକ୍ସ ହେଇଗଲା, ଡାହାଣ ପଟେ ଖାଲି ଥ୍ରୀ ରହିଲା। ତେଣୁ 2 a cube plus 6 a equal to 3 ଆମର ପ୍ରମାଣ ହେଇଗଲା। ଯଦି ଏ ହେଲା ଏତିକି, ତାହେଲେ ଏତିକି ଆମର ପ୍ରମାଣ ହେଇଗଲା। ଏବେ ଡବଲ I ପ୍ରଶ୍ନ ଠିକ୍ ସେଇଭଳିଆ। ଡବଲ I ପ୍ରଶ୍ନରେ ଲେଖାଯାଇଛି a equal to x to the power 1 by 3 minus x to the power minus 1 by 3। ସେଇଭଳିଆ ପ୍ରଶ୍ନ ହେଲେ ପ୍ରମାଣ କରିବା କ'ଣ? A cube plus 3 a ହେବ x minus 1 by x। ଏଠି ସେମିତି ଏ କ୍ୟୁ ବାହାର କରିବା। ଏ ଜାଗାରେ ଆମକୁ ଯାହାକୁ ଦିଆଯାଇଛି ତାର କ୍ୟୁ, ତା ମାନେ ଏଇଟା ହେଉଛି ଏ ମାଇନସ୍ ବି ଫର୍ମାଟ୍ରେ ଅଛି, ତା ମାନେ ଏ ମାଇନସ୍ ବିର ହୋଲ୍ କ୍ୟୁ। ଏବେ ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ରଟାକୁ ଆମେ ଖୋଲିକି ଲେଖିବା। ତା ମାନେ a cube, x to the power 1 by 3ର cube, minus b cube, ତା ମାନେ x to the power minus 1 by 3ର cube, minus 3 a b, ପୁଣି ବ୍ରାକେଟ୍ ଭିତରେ ଲେଖା ହେବ ଏ ମାଇନସ୍ ବି। ତାମାନେ ଯାହାକୁ ଯାହାକୁ ଏ ଆଉ ବି ନେଇଛେ, ତାକୁ ଲେଖିବା x to the power 1 by 3 minus x to the power minus 1 by 3। ସୂତ୍ର ପିଲାମାନେ ଭଲସେ ଘୋଷିକି ମୁଖସ୍ଥ କରିବ। ଯାହାର ସୂତ୍ର ମନେ ଅଛି, ତାକୁ ସେଇ ଫର୍ମାଟ୍ରେ ସେଇଟାକୁ ଖୋଲିକି ଲେଖିବାକୁ କୌଣସି କଷ୍ଟ ହୁଏନି। ଯାହାର ସୂତ୍ର ମନେ ନାହିଁ, ପ୍ଲସ୍ ମାଇନସ୍ ବାଉଳା ଏମିତି ହେବ। ଏବେ ଦେଖ, ଘାତ ଉପରେ ଘାତ ଥିଲେ ଉଭୟ ଘାତ ଗୁଣି ହେଇଯାଏ। ତେଣୁ x to the power 3 ଗୁଣନ 1 by 3 X to the power minus 1 by 3 ଗୁଣନ 3। 3 a b ଯେଉଁ ଲେଖିଛେ, ସେଠି ଆଧାର ସମାନ ଅଛି, ତେଣୁ ଘାତ ଗୁଡ଼ାକ ମିଶିଯିବ। 1 by 3 plus minus 1 by 3। ଏଠି ସେମିତି ଏ ମାଇନସ୍ ବି ଲେଖା ହେଇଛି। ଏ ମାଇନସ୍ ବି ମାନେ ଏଇଟା ପ୍ରଶ୍ନରେ ଦିଆଯାଇଛି a, x to the power 1 by 3 minus x to the power minus 1 by 3 ହେଲା ଏ। ତେଣୁ ତା ପାଇଁକି ମୁଁ ଏ ଲେଖିଦେଲି। ଏବେ ଇଏ ତିନି ତିନି କଟିଗଲା, x to the power minus 1, ଏଠି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଶୂନ। X to the power 0 ଗୁଣନ a। X to the power 1 ଯିଏ, ସିଏ ହେଲା ଏକ୍ସ ବା ଖାଲି x to the power 1 ଲେଖିଲେ ହେବ। X to the power minus 1 ଯିଏ, ସିଏ ହେଲା ୱାନ୍ ବାଇ ଏକ୍ସ। ଆଉ x to the power 0 ଯିଏ ୱାନ୍। ତେଣୁ ତିନି ଏକ ଏ ଗୁଣିଲେ ମାଇନସ୍ ତିନି ଏ। ଆମ ପ୍ରଶ୍ନର ସମାଧାନ ଜାଣ ଏଇଠି ହେଇଗଲା, କାରଣ ଆମକୁ x minus 1 by x ମିଳିଗଲାଣି। ପ୍ରଶ୍ନରେ ଦେଖ, ସେ କହିଛି x minus 1 by x ଆମର ଡାହାଣ ପଟେ ରହିବ। ତେଣୁ ଆମେ ଲେଖିଲେ ଏ କ୍ୟୁ ସମାନ x minus 1 by x minus 3 a। ଏବେ ମାଇନସ୍ ଥ୍ରୀ ଏଟା ବାମ ପଟକୁ ନେଇ ଆସିବା। ତେଣୁ କ'ଣ ଲେଖିବା? A cube plus 3 a ସମାନ x minus 1 by x। ଏତିକି ଆମକୁ ପ୍ରଶ୍ନରେ ପ୍ରମାଣ କରିବାକୁ ଦିଆଯାଇଥିଲା, ଯାହାକି ଆମର ପ୍ରମାଣ ହେଇଗଲା। ଏବେ ତାପର ନମ୍ବର ପ୍ରଶ୍ନରେ ଦେଖ, ସେଇ ଆଧାରଘାତ ସମ୍ପର୍କିତ ପ୍ରଶ୍ନ। ଆମେ ଅଷ୍ଟମ ଶ୍ରେଣୀରେ ଏଇଭଳିଆ ପ୍ରଶ୍ନର ଗୁଡ଼ାଏ ସମାଧାନ କରିଛେ। ଏକ୍ସର ମୂଲ୍ୟ ନିରୂପଣ କର। 3 to the power x plus 1 equal to 9। ସେମିତି ଏଇଟା ଦେଇଛି 2 to the power 2 x plus 1 equal to 8। ଉଭୟ ପଟେ ଆମକୁ ସମାନ ଆଧାର ବିଶିଷ୍ଟ ଘାତ ରାଶି କରିବାକୁ ପଡ଼ିବ। ତାମାନେ ଆମେ ଏମିତି ରୂପରେ ପରିଣତ କରିବା ଯେମିତି ଉଭୟ ପଟର ଆଧାର ସମାନ ହେଉଥିବ। ଆଧାର ସମାନ ହେଇଗଲେ ଆମକୁ ଘାତ ସମାନ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ 3 to the power x plus 1 equal to 9। ବାମ ପଟେ ତ ଆଧାର ଅଛି ତିନି, ତେଣୁ ଡାହାଣ ପଟେ ବା ଏକ୍ସକୁ ଆମେ ତିନି ଆଧାର ରୂପରେ ପରିଣତ କରିବା। ତିନି ତିରି ନଅ, ତେଣୁ ନଅ ଜାଗାରେ ଥ୍ରୀ ସ୍କୋୟାର ଲେଖିଲି। ଏବେ ଦେଖ, ଆଧାର ସମାନ ହେଇଗଲା ତିନି ତିନି, ତେଣୁ ଘାତ ଗୁଡ଼ାକ ମଧ୍ୟ ସମାନ ହେବ। ତେଣୁ x plus 1 equal to 2। X plus 1 2 ହେଲେ ଏକ୍ସଟା ହେଲା ଅଜ୍ଞାତ ରାଶି, ସେ ବାମ ପଟେ ରହିବ, ସଂଖ୍ୟା ଗୁଡ଼ାକ ଡାହାଣ ପଟକୁ ପଳାଇବ। ତାହେଲେ ଏକ୍ସ ସମାନ କେତେ ହେବ? 2 ମାଇନସ୍ 1। ଆଉ ଟୁରୁ ୱାନ୍ ଗଲେ ଏକ୍ସର ମୂଲ୍ୟ ହେଲା ୱାନ୍। ବହୁତ ସହଜ ପ୍ରଶ୍ନଟିଏ। ଏବେ ଦେଖିବା ଡବଲ I. Double I ପ୍ରଶ୍ନ ହେଲା 2 to the power 2 x plus 1 equal to 8। ଲେଖିବା 2 to the power 2 x plus 1। ସେପଟେ ଆଠକୁ ଆମେ ଦୁଇ ଆଧାରରେ ଭାଙ୍ଗିବା, ତାମାନେ ଦୁଇ ଦୁଣେ ଚାରି ଦୁଣେ ଆଠ, ତାମାନେ 2 to the power 3। ଏବେ ଆଧାର ଗୁଡ଼ାକ ସମାନ ହେଇଗଲା, ତେଣୁ ଘାତ ସମାନ ହେବ। ତାମାନେ 2 x plus 1 equal to 3। ଅଜ୍ଞାତ ରାଶି ବା ଟୁ ଏକ୍ସ ରହିବ ବାମ ପଟେ। ଏବେ ଲେଖିବା ତିନି ପ୍ଲସ୍ ୱାନ୍ଟା ଡାହାଣକୁ ଗଲେ ମାଇନସ୍ ୱାନ୍, ତିନିରୁ ଏକ ଗଲେ ଦୁଇ, ଟୁ ଏକ୍ସ ହେଲା ଟୁ। ଏକ୍ସ କେତେ ହେବ? 2 by 2 equal to 1। 3 number ପ୍ରଶ୍ନ ହେଲା ରୁଟ୍ ଟୁର ପାୱାର ହେଲା 2 x minus 1 equal to 1। ତେଣୁ ରୁଟ୍ ଟୁ ଜାଗାରେ ଆମେ କ'ଣ ଲେଖିବା? 2 to the power 1 by 2। ଆମେ ଏଗୁଡ଼ାକ ଆଗରୁ ପଢ଼ିଛେ। ରୁଟ୍ ଟୁ ବା ସ୍କୋୟାର ରୁଟ୍ ଥିଲେ ସେଇଟା ହୁଏ ପାୱାର ହେଇକି, ଘାତ ହେଇକିରି ୱାନ୍ ବାଇ ଟୁ ହୁଏ। ତେଣୁ ରୁଟ୍ ଟୁ ପାଇଁ ଆମେ ଲେଖିବା 2 to the power 1 by 2, ତାର ପାୱାର ହେଲା ଟୁ ଏକ୍ସ ମାଇନସ୍ ୱାନ୍। ଏଇଠି ଲେଖିବା ଏଇ ରୁଟ୍ ଟୁ ପାଇଁକି 2 to the power 1 by 2, ତାର ପାୱାର ହେବ 2 x minus 1 equal to 1। ଏବେ ଘାତ ଉପରେ ଘାତ ଥିଲେ ଉଭୟ ଘାତ ଗୁଣି ହେଇଯାଏ। ତାମାନେ ଟୁ ଏକ୍ସ ମାଇନସ୍ ୱାନ୍ଟା ୱାନ୍ ବାଇ ଟୁରେ ଗୁଣି ହେଲେ ଟୁ ଏକ୍ସ ମାଇନସ୍ ୱାନ୍ ବିଭକ୍ତକ ଦୁଇ ଇକ୍ୱାଲ୍ ଟୁ ଏକ। ଏବେ ୱାନ୍କୁ ଆମେ କେମିତି ଲେଖିପାରିବା? ୱାନ୍ ଜାଗାରେ ଆମେ 2 to the power 0 ଲେଖିପାରିବା। 2 to the power 0, 3 to the power 0, 5 to the power 0, ଯାହା ହଉ, ତାର ମୂଲ୍ୟ ହେଉଛି ୱାନ୍। କିନ୍ତୁ ଆମେ 2 to the power 0 କାହିଁ ଲେଖିଲେ? କାରଣ ଆମେ ଆଧାରକୁ ସମାନ କଲେ ଆମକୁ କେମିତି ଉତ୍ତର ବାହାର କରିବାକୁ ସହଜ ହେବ, ସେଥିପାଇଁକି ମୁଁ 2 to the power 0 ଲେଖିଲି। ଏଠି a to the power 0 ଲେଖିଲେ ଭୁଲ ହେଇନଥାନ୍ତା, କିନ୍ତୁ ମୁଁ ଟୁ ଲେଖୁଛି କାରଣ ମୋର ଟୁ ଦରକାର। ଆଧାର ସମାନ ହେଇଗଲା। ଏବେ ଆମେ ଘାତକୁ ସମାନ କରିଦେବା। ତାମାନେ 2 x minus 1 equal to 0। 2 x କେତେ ହେବ? ୱାନ୍। ଏକ୍ସ କେତେ ହେବ? 1 ବାଇ 2। ଏତିକି ହେଲା ଆମର ଉତ୍ତର। ତାପରେ ନମ୍ବର ଦେଖିବା 26 ନମ୍ବର। 26 ନମ୍ବର ଦେଇଛି ପ୍ରଶ୍ନରେ, ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଆଲୋଚିତ ଅନ୍ୟ ଧର୍ମଗୁଡ଼ିକୁ ନେଇ ନିମ୍ନଲିଖିତ ଅଭେଦ ଗୁଡ଼ିକ ପ୍ରତିପାଦନ କର। ଅଭେଦ ମାନେ ଏଇ ଯେଉଁ ସୂତ୍ର ଗୁଡ଼ାକ ଲେଖା ହେଇଛି, ଏ ସୂତ୍ର ଗୁଡ଼ାକ ତିଆରି ହେଲା ବେଳେ କେଉଁ କେଉଁ ନିୟମ ସବୁ ଲାଗିଛି, କେଉଁଠି ବଣ୍ଟନ ନିୟମ ଲାଗିଛି, କେଉଁଠି କ୍ରମ ବିନିମୟ ନିୟମ ଲାଗିଛି, ସେଗୁଡ଼ାକ ଡାହାଣ ପଟେ ଲେଖିବା ଆଉ ଏ ସୂତ୍ର ଗୁଡ଼ାକ ତିଆରି କରିବା। ତେଣୁ ପ୍ରଥମ ଲେଖିବା 26 ନମ୍ବର ଏ। ପ୍ରଶ୍ନ ଦେଇଛି ଏ ବ୍ରାକେଟ୍ ଭିତରେ ଏ ମାଇନସ୍ ବି ହେଲେ କ'ଣ ଆମକୁ ବାହାର କରିବାର ଅଛି? A square minus a b। ଆମେ ପ୍ରଥମେ ଲେଖିଲେ ଯାହା ପ୍ରଶ୍ନରେ ଦିଆଯାଇଛି।
ଏବେ କ'ଣ କରିବା? ଏ କୁ ଏ ସହିତ ଗୁଣିବା, ଏ କୁ ବି ସହିତ ଗୁଣିବା। ତେଣୁ ଏ ଗୁଣନ ଏ ମାଇନସ୍ ଏ ଗୁଣନ ବି, ଏ ସ୍କୋୟାର, ଏଇଟା ହେଲା ମାଇନସ୍ ଏ ବି। ଆମର ଏତିକି ବାହାର କରିବାକୁ ଦେଇ ଏଇଟା ହେଲା ସଂଜ୍ଞା। ଏଇ ଡାହାଣ ପଟେ ଲେଖିଦେବା ସଂଜ୍ଞା। ତାପରେ ଲେଖିବା ଅତଏବ a whole into a minus b equal to a square minus a b ପ୍ରମାଣିତ। ଆମକୁ ଏତିକି ପ୍ରମାଣ କରିବାକୁ କୁହାଯାଇଛି। ବହୁତ ସହଜ ପ୍ରଶ୍ନଟା ଥିଲା। ଡବଲ I ପ୍ରଶ୍ନରେ ଲେଖା ହେଇଛି ଏ ପ୍ଲସ୍ ମାଇନସ୍ ବିର ସ୍କୋୟାର। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆମକୁ ଏଠି ଦୁଇଟା ସୂତ୍ର ବାହାର କରିବାକୁ ପଡ଼ିବ। ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରୁଛି। ତେଣୁ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ଦୁଇଟା ଏ ପ୍ଲସ୍ ବି ଗୁଣନ କରାହେଉଛି। ଏ କୁ ଏ ପ୍ଲସ୍ ବି ସହିତ, ପୁଣି ବି କୁ ଏ ପ୍ଲସ୍ ବି ସହିତ ଗୁଣନ କରିବା। A into A plus A ଗୁଣନ B plus b into a plus b into b। ଏଇଟା ହେଲା ବଣ୍ଟନ ନିୟମ। ତେଣୁ ଦୁଇଟା ଏ ଗୁଣିଲେ ଏ ସ୍କୋୟାର, ଏ ବି, ଏ ବି ଏକୁ ଓଲଟେଇକି ଆମେ ଲେଖିଦେଲେ ଏ ବି। ଏଇଠି ଆମର କ୍ରମ ବିନିମୟ ନିୟମ ପଡ଼ିଲା। କ୍ରମ ବିନିମୟ ମାନେ କ୍ରମ ବଦଳେଇଲେ ମୂଲ୍ୟ ବଦଳେ ନାହିଁ। ତେଣୁ ଏ ସ୍କୋୟାରକୁ ଏ ସ୍କୋୟାର ଲେଖିବା। ଏ ବି ଆଉ ଏ ବି, ଦୁଇଟା ଏ ବି ମିଶିଲେ କେତେ ହେଲା? Two a b plus b square। ଏଇଟା ହେଲା ସଂଜ୍ଞା। କେଉଁ କେଉଁ ନିୟମ ପଡ଼ିଛି, ଆମେ ଏଇଠି ଡାହାଣ ପଟେ ଲେଖିପାରିବା। ନିୟମ କ'ଣ ପଡ଼ିଲା? ପ୍ରଥମେ ପଡ଼ିଛି ବଣ୍ଟନ ନିୟମ। ଦେଖ, ଯେଉଁ ଏଟା ଗୁଣା ହେଲା ଏ ବି ସହିତ, ପୁଣି ବିଟା ଗୁଣା ହେଲା ଏ ବି ସହିତ, ଏଇଟା ହେଲା ବଣ୍ଟନ ନିୟମ। ତାପର ଲାଇନରେ ଦେଖ, ବି ଏକୁ ଓଲଟେଇକି ମୁଁ ଏ ବି ଲେଖିଛି ତା ଜାଗାରେ। ତାମାନେ ବି ଏର ମୂଲ୍ୟ ଯାହା, ଏ ବିର ମୂଲ୍ୟ ସେଇଟା ହେଲା କ୍ରମ ବିନିମୟ ନିୟମ। କ୍ରମ ବଦଳେଇଲେ ବି ମୂଲ୍ୟ ବଦଳେ ନାହିଁ। ଏଇଟା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ବାହାରି ପଡ଼ିଲା। ଏବେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିବା। ପ୍ରଥମେ ଏଇଠି ଅତଏବ ଦେଇକି ଲେଖିଦେବା ଯାହା ପାଇଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus two a b plus b square। ପ୍ରମାଣିତ ଆମର ହେଲା। ଏବେ ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ, ସେମିତି ଦୁଇଟା ଏ ମାଇନସ୍ ବି ଗୁଣନ କରାହେବ। ତାମାନେ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି। ଏଇଟା ହେଲା ସଂଜ୍ଞା। ଆମେ ଏଇଥିରୁ ଏଣା ସୂତ୍ର ବାହାର କରିବା। ତେଣୁ ପ୍ରଥମେ ଏ କୁ ଗୁଣିବା ଏ ମାଇନସ୍ ବି ସହିତ, ତାପରେ ମାଇନସ୍ ବି କୁ ଗୁଣିବା ଏ ମାଇନସ୍ ବି ସହିତ, ମାଇନସ୍ ବି ପୁଣି ଗୁଣା ହେବ ଏ ମାଇନସ୍ ବି ସହିତ। ତେଣୁ ଏ ଇଣ୍ଟୁ ଏ, ଏଇଠି ହେଲା ବଣ୍ଟନ ନିୟମ। ତାମାନେ ଏ ମାଇନସ୍ ବିଟା ବାଣ୍ଟି ହେଇଗଲା ସେକେଣ୍ଡ ଏ ମାଇନସ୍ ବି ସହିତ। ତେଣୁ a into a minus a into b minus b into a। ଏଠି ଦୁଇଟା ମାଇନସ୍ ଗୁଣିଲେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ ବି ଇଣ୍ଟୁ ବି। ଏଇଟା ମଧ୍ୟ ସେଇ ବଣ୍ଟନ ନିୟମ। ଏ କୁ ଏରେ ଗୁଣିଲେ a square minus a b minus b a plus b square। ଏବେ ତାପରେ ଲେଖିବା ଏ ସ୍କୋୟାର, ଯେଉଁ minus a b minus b a, ଏଇଠି ଗୋଟେ କ୍ରମ ବିନିମୟ ନିୟମ ଆମର ପଡ଼ିବ। ବି ଏ ଯିଏ, ଏ ବି ସିଏ। ଏଇଟା ହେଲା କ୍ରମ ବିନିମୟ ନିୟମ। ଏଇଗୋଟାକ ଏଇଠି ଲେଖିବା। ଏଇଟା ହେଲା କ୍ରମ ବିନିମୟ ନିୟମ। ତାମାନେ କ୍ରମ ବଦଳେଇଲେ ମୂଲ୍ୟ ବଦଳୁନି। ଏ ବିର ମୂଲ୍ୟ ଯାହା, ବି ଏର ମୂଲ୍ୟ ସେଇଆ। 5 ତିରି 15, 3 ପଞ୍ଚା 15, ଗୋଟିଏ ଅର୍ଥ। ବର୍ତ୍ତମାନ ମାଇନସ୍ ଏ ବି ଦୁଇଟା ହେଇଗଲା, ତାମାନେ କ'ଣ ହେଇଯିବ? Minus two a b plus b square ହେବ। A square minus two a b plus b square, ଏଇଟା ହେଲା ଆମର ସଂଜ୍ଞା। ତାପରେ ଅତଏବ ଲେଖିଦେବା। ଅତଏବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ a square minus two a b plus b square। ଯାହା ଆମର ବାହାରିଲା ସେତିକି ଲେଖିକି ପ୍ରମାଣିତ ଲେଖିବା। ଆଉ ତାପରେ ଟ୍ରିପଲ୍ I ପ୍ରଶ୍ନ ଦେଇଛି a plus b a minus b equal to a square minus b square। ବହୁତ ସହଜ ଏଇଟା। ଆମେ ଏଇ ସୂତ୍ରରେ ଗୁଡ଼ାଏ ଗଣିତ କଲେଣି। A plus b a minus b ଗୁଣି ହେଲେ a square minus b square ହୁଏ। ଏଠି ବି ସେଇ ବଣ୍ଟନ ନିୟମରେ ଗୁଣନ କରାହେବ। ଏ ପ୍ଲସ୍ ବି ଯେଉଁ ଅଛି, ତାର ଏଟା ଗୁଣନ କରାହେବ ଏ ମାଇନସ୍ ବି ସହିତ, ପୁଣି ବିଟା ଗୁଣନ କରାହେବ ଏ ମାଇନସ୍ ବି ସହିତ। ଏ ଗୁଣନ ଏ ମାଇନସ୍ ବି ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ବ୍ରାକେଟରେ ଲେଖିବା ବଣ୍ଟନ ନିୟମ। ଏବେ ଏ କୁ ଏରେ ଗୁଣିଲେ ଲେଖିବା a into a minus a into b plus b into a minus b into b। ଏଠି ବି ସେଇ ବଣ୍ଟନ ନିୟମ। A square minus a b plus b a minus b square, ଏଇଟା ହେଲା ସଂଜ୍ଞା। ଏବେ ପିଲାମାନେ ଦେଖ, ଏ ବି ଯିଏ ବି ଏ ସିଏ, ତେଣୁ କ୍ରମ ବିନିମୟ ନିୟମ ଅନୁସାରେ ବି ଏ ଜାଗାରେ ଆମେ ଏ ବି ଲେଖିବା, ମାଇନସ୍ ବି ସ୍କୋୟାର। ଏଇଟା ହେଲା କ୍ରମ ବିନିମୟ ନିୟମ, ମାନେ ଏଇ ଲାଇନରେ କ୍ରମ ବିନିମୟ ନିୟମଟା ପଡ଼ିଛି।
Minus a b plus a b, ଏଇଟା କ୍ୟାନସେଲ୍ ହେଇଯିବ, ପ୍ଲସ୍ ମାଇନସ୍ ଗୋଟିଏ ଜିନିଷ ଅଛି। ତେଣୁ ବାକି ବଳି ପଡ଼ିଲା କି a square minus b square। ଏଇଠି ଦେଖ, ଆମେ କଟେଇ ଦେବା, minus a b plus a b କଟିଗଲା, ବଳିଲା a square minus b square, ଯାହାକି ଆମର ବାହାର କରିବାକୁ ଦିଆଯାଇଛି। ଏବେ ଲେଖିଦେବା, ଅତଏବ ଏ ପ୍ଲସ୍ ବି ଆଉ a minus b equal to a square minus b square ପ୍ରମାଣିତ। IV number ହେଲା ଏ ପ୍ଲସ୍ ମାଇନସ୍ ବିର ହୋଲ୍ କ୍ୟୁବ୍। ତାମାନେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ବାହାରିବ, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ବାହାରିବ। ତାମାନେ ଏ ପ୍ଲସ୍ ବି ତିନି ଥର ଗୁଣା ହେବ। A plus b, a plus b, a plus b। ପ୍ରଥମ ଦୁଇଟା ଗୁଣିଦେବା, ଯେତିକ ହେଲା ସେଥିରେ ସେକେଣ୍ଡଟା ବା ଯେଉଁ ଲାଷ୍ଟ ଟର୍ମଟାକୁ ଗୁଣିବା। ତେଣୁ ପ୍ରଥମ ଦୁଇଟା ପଦ ଗୁଣିଲେ ଏ ଗୁଣା ହେବ ଏ ପ୍ଲସ୍ ବି ସହିତ, ପ୍ଲସ୍ ବି ଗୁଣା ହେବ ଏ ପ୍ଲସ୍ ବି ସହିତ। ବଳିଲା କିଏ? ଏଇଟାକୁ ଆମେ ବଡ଼ ବ୍ରାକେଟରେ ରଖିଦେବା, କୁଟିଳ ବନ୍ଧନୀ ଭିତରେ। ଲାଷ୍ଟକୁ ଏ ପ୍ଲସ୍ ବି ଶେଷରେ ଲେଖିବା। ଏଠି ମଧ୍ୟ ବଣ୍ଟନ ନିୟମ ୟୁଜ୍ କରାହେଇଛି। ତେଣୁ ଏ କୁ ଏରେ ଗୁଣିଲେ ଏ ସ୍କୋୟାର, ଏ କୁ ବିରେ ଗୁଣିଲେ ପ୍ଲସ୍ ଏ ବି, ବି କୁ ଏରେ ଗୁଣିଲେ ବି ଏ, ବି କୁ ବିରେ ଗୁଣିଲେ ବି ସ୍କୋୟାର। ଇଏ ରହିଲା ବ୍ରାକେଟ୍ ଭିତରେ, ବାହାରେ ରହିଲା ଏ ପ୍ଲସ୍ ବି। ଏଇଠି ମଧ୍ୟ ବଣ୍ଟନ ନିୟମ ଲାଗିଛି। ତାପର ଷ୍ଟେପ୍କୁ ଲେଖିବା। ତାପର ଷ୍ଟେପ୍ରେ ଯେଉଁ ଏ ବି ଆଉ ବି ଏ ଲେଖା ହେଇଛି, ବି ଏଟା ଏ ବି ହେଇଯିବ। ତେଣୁ ଏଠି କ୍ରମ ବିନିମୟ ନିୟମ ବୋଲି ଲେଖାଯିବ। ତେଣୁ ଲେଖିବା a square plus a b, b a ଜାଗାରେ ବି ଲେଖିବା a b plus b square। ଇଏ ରହିଲା ବ୍ରାକେଟ୍ ଭିତରେ, ଆଉ ଲେଖିବା ଏ ପ୍ଲସ୍ ବି। ଏଠି ଲେଖିବା କ୍ରମ ବିନିମୟ ନିୟମ, କାରଣ କ୍ରମ ବଦଳାଇଲେ ବି ମୂଲ୍ୟ ବଦଳେଇ ନାହିଁ। ବିନିମୟ ନିୟମ। ତାପର ଷ୍ଟେପ୍କୁ ଦୁଇଟା ଏ ବି ମିଶିଗଲେ କେତେ ହେଇଯିବ? Two a b। ତାମାନେ a square plus two a b plus b square bracket close। ଆଉ କିଏ ରହିଲା? ଏ ପ୍ଲସ୍ ବି। ଏବେ କ'ଣ କରିବା? ଏ ଯେତିକି ମିଳିଲା, ପୁଣି ଏ ଗୁଣା ହେବ ଏ ସବୁ ସହିତ, ପୁଣି ପ୍ଲସ୍ ବି ଗୁଣା ହେବ ଏ ସବୁ ସହିତ। ସେମିତି ଗୁଣନ କରିବା। ଲେଖିବା a into a square plus two a b plus b square, ତାପରେ plus b into a square plus two a b plus b square। ଏଠି ଆମର ବଣ୍ଟନ ନିୟମ କାର୍ଯ୍ୟକାରୀ ହେଇଛି। ଏଟା ପୁରା a square plus two a b b square ସହିତ ଗୁଣା ଯାଇଛି, ବିଟା ବି ସେମିତି ଗୁଣନ କରାଯାଇଛି। ତେଣୁ ଏଇଟା ହେଲା ବଣ୍ଟନ ନିୟମ। ବର୍ତ୍ତମାନ ଏ କୁ ଏ ସ୍କୋୟାର ସହିତ, a into two a b plus a into b square। ଏ କୁ ଏଥିରେ, ଏ କୁ ଏଥିରେ, ଏ ଏଥିରେ, ତିନିଟା ଯାକରେ ଗୁଣନ କରାଗଲା। ସେମିତି ବି କୁ ଗୁଣିବା ଏ ସ୍କୋୟାରରେ, ବି କୁ ଟୁ ଏ ବିରେ, ବି କୁ ବି ସ୍କୋୟାରରେ। ଏଠି ମଧ୍ୟ ସେଇ ବଣ୍ଟନ ନିୟମ। ଏ ଇଣ୍ଟୁ ଏ ସ୍କୋୟାର ହେଲେ a cube plus two a square b plus a b square plus a square b। ଏଠି କ'ଣ ହେବ? ଦୁଇଟା ବି ଅଛି, ତାମାନେ two a b square plus b cube ଗୁଣନ କଲେ। ଏବେ ୟାକୁ ଆମେ କ'ଣ କରିବା? ଆମ ଅନୁସାରେ ସଜାଡ଼ିକି ଲେଖିବା। A cube plus two a square b plus a b square। ଏଇଟା ତ ଏ ବି ସ୍କୋୟାର ଏଠି ଲେଖା ହେବ। ଆମେ ଏମିତି ଲେଖିବା ଯେମିତି ଆମର ସୂତ୍ର ହେଉଥିବ, ଥ୍ରୀ ଏ ସ୍କୋୟାର ବି ହେବ, ଥ୍ରୀ ଏ ବି ସ୍କୋୟାର ହେଉଥିବ। ଦେଖ, ମୁଁ ସଜେଇକି ଲେଖିଦେଇଛି a b square plus a square b plus two a b square plus b cube। ଏବେ ଏ ସ୍କୋୟାର ବି ଆଉ ଏ ସ୍କୋୟାର ବି ମିଶିଗଲେ ଆମର କେତେ ହେଲା? ଥ୍ରୀ ଏ ସ୍କୋୟାର ବି। ତାପରେ ଯେଉଁ ଏ ବି ସ୍କୋୟାର ଅଛି, ଏଠି ଏ ବି ସ୍କୋୟାର, ଏଠି ଏ ବି ସ୍କୋୟାର ମିଶିଲେ କେତେ ହେବ? Three a b square plus b cube। ଏଇଟା ଆମର ସୂତ୍ର ପାଇଗଲେ। ଏଇଠି ବ୍ରାକେଟରେ ଲେଖିବା ସଂଜ୍ଞା ଆଉ ଏଇଟା ଆମର ପ୍ରମାଣିତ। ତାପର ନମ୍ବର ଦେଇଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ମାନେ ଏ ମାଇନସ୍ ବି ତିନିଥର ଗୁଣା ହେବ। ପ୍ରଥମେ ଏ ମାଇନସ୍ ବି ଦୁଇଥର ଗୁଣିବା, ଯେତିକି ହେଲା ସେଥିରେ ଆଉ ଶେଷରେ ଏ ମାଇନସ୍ ବି ପୁଣି ଗୁଣନ କରିବା। ତେଣୁ ଲେଖୁଛି ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି। ପ୍ରଥମ ଦୁଇଟା ଏ ମାଇନସ୍ ବି ଯେଉଁ ଅଛି, ତାକୁ ଗୁଣନ କଲେ ଏ ଗୁଣନ ଏ ମାଇନସ୍ ବି ମାଇନସ୍ ବି ଗୁଣନ ଏ ମାଇନସ୍ ବି। ଇଏ ରହିଲା ବ୍ରାକେଟରେ, ବାହାରେ ରହିଲା ଏ ମାଇନସ୍ ବି। ଏଇଟା ଆମର ବଣ୍ଟନ ନିୟମ ପଡ଼ିଲା। ତେଣୁ ଏ କୁ ଏ ମାଇନସ୍ ବିରେ ଗୁଣନ କଲେ a square minus a b minus b a, ଏଇଟା ହେବ ପ୍ଲସ୍ ବି ସ୍କୋୟାର। ଦୁଇଥର ମାଇନସ୍ ଗୁଣିଲେ ପ୍ଲସ୍। ଏ ମାଇନସ୍ ବି ଲେଖିଲି। ଏବେ କ'ଣ କରିବା? ଯେଉଁ ଏ ମାଇନସ୍ ବି ହେଲା, ଏଠି ଆଉ ଗୋଟେ ଷ୍ଟେପ୍ ହେବ, କ୍ରମ ବିନିମୟ ନିୟମ। ଯେଉଁ ମାଇନସ୍ ଏ ବି ଲେଖାଯାଇଛି, ମାଇନସ୍ ବି ଏଟା ସେଇ ମାଇନସ୍ ଏ ବି ହେବ।
ତେଣୁ ଏଇଠି ଆମର କ୍ରମ ବିନିମୟ ନିୟମ ପଡ଼ିଲା, କ୍ରମ ବଦଳେଇଲେ ବି ମୂଲ୍ୟ ସମାନ। ଏଠି ଲେଖିବା କ୍ରମ ବିନିମୟ ନିୟମ। ତାପରେ ଦୁଇଟା ମାଇନସ୍ ଏ ବି ମିଶିଗଲେ କେତେ ହେଇଯିବ? ମାଇନସ୍ ଟୁ ଏ ବି। ତାପର ଷ୍ଟେପ୍କୁ ଲେଖିବା a square minus two a b plus b square। ତାପରେ ଲେଖିବା ଏ ମାଇନସ୍ ବି। ବର୍ତ୍ତମାନ ଯେଉଁ ଏ ମାଇନସ୍ ବି ଲେଖିବା, ତାକୁ a square minus two a b ସହିତ ଗୁଣନ କରାହେବ। ପ୍ରଥମେ ଏ ସହିତ, ତାପରେ ମାଇନସ୍ ବି ସହିତ। ଲେଖିବା ସଜେଇକିରି, a into a square minus two a b plus b square, ତାପରେ ମାଇନସ୍ ବି ଇଣ୍ଟୁ ସେତିକ ଲେଖିବା। Minus b into a square minus two a b plus b square। ଏଇଟା ହେଲା a into a square minus a into two a b, ତାପରେ a into plus b square minus b into a square minus b into minus two a b। ଦୁଇଟା ମାଇନସ୍ ଏଇଠି ଅଛି, ମାଇନସ୍ ଟୁ ଏ ବି, ତାପରେ minus b into b square। ଏ କୁ ସବୁ ସହିତ, ବି କୁ ସବୁ ପଦ ସହିତ ଗୁଣନ କରିଦେଲେ। ଏଇଟା ହେଲା a cube minus two a square b plus a b square minus, ଏଇଟା ହେଲା ମାଇନସ୍ ଏ ସ୍କୋୟାର ବି। ତାପରଟା ସେମିତି ସବୁ ଗୁଣନ କରିକି ଲେଖିବା। ତାପରଟା ହେବ, ଦୁଇଟା ଯାକ ମାଇନସ୍ ଗୁଣିଲେ କେତେ ହେଇଯିବ? ପ୍ଲସ୍। ତାମାନେ ପ୍ଲସ୍ ଟୁ ଏ ବି ସ୍କୋୟାର, ଲାଷ୍ଟକୁ ହେବ ମାଇନସ୍ ବି କ୍ୟୁ। ଲେଖିଦେଲେ। ଲେଖିଦେଲା ପରେ ଆମେ କ'ଣ କରିବା? ସଜେଇକି ଲେଖିବା। ସଜେଇକି ଲେଖିବା କେମିତି? ଯେମିତି ଆମର ଥ୍ରୀ ଏ ସ୍କୋୟାର ବି ଆଉ ଥ୍ରୀ ଏ ବି ସ୍କୋୟାର ହେଉଥିବ। ତେଣୁ ଟୁ ଏ ସ୍କୋୟାର ବି ପାଖରେ କ'ଣ ଲେଖିବା? ଆଉ ଗୋଟେ ଏ ସ୍କୋୟାର ବିକୁ ଲେଖିବା। ତେଣୁ ଏଇଠି ଲେଖିବା ମାଇନସ୍ ଏ ସ୍କୋୟାର ବି। ଦୁଇଟା ଯାକ ଏ ସ୍କୋୟାର ବି ପାଖାପାଖି ଲେଖିଲେ ମିଶିକିରି ଯେମିତି ମାଇନସ୍ ଥ୍ରୀ ଏ ସ୍କୋୟାର ବି ହେଉଥିବ। ଏଇଟା ମାଇନସ୍ ଦିଆହେବ, ମିଷ୍ଟେକ୍ରେ ମୁଁ ପ୍ଲସ୍ ଲେଖିଛି, ତ ଲେଖା ହେବ ମାଇନସ୍ ଏ ସ୍କୋୟାର ବି। ଏଇଠି ସେମିତି ଏ ବି ସ୍କୋୟାର ଲେଖା ହେଇଛି। ଏ ବି ସ୍କୋୟାର ସହିତ ଏଇଟା ହେଲା ମାଇନସ୍ ଥ୍ରୀ ଏ ସ୍କୋୟାର ବି। ଏ ଦୁଇଟା ମିଶିଗଲେ ସେମିତି କେତେ ହେଇଯିବ? Plus three a b square minus b cube। ଆମେ ଏମିତି ସଜେଇକି ଲେଖିବା ଯେମିତି ମିଶିକିରି ଥ୍ରୀ ଏ ସ୍କୋୟାର ବି ଆଉ ଥ୍ରୀ ଏ ବି ସ୍କୋୟାର ହେଉଥିବ। ଆମର ଉତ୍ତର ବାହାରିଗଲା ପ୍ରମାଣିତ। ତାପରେ ଭି ନମ୍ବର କରିବା। ଭି ନମ୍ବର ପ୍ରଶ୍ନ ହେଲା ଏ ପ୍ଲସ୍ ବି ବ୍ରାକେଟ୍ ଭିତରେ a square minus a b plus b square equal to a cube plus b cube। ଏଇଟା ମଧ୍ୟ ସୂତ୍ର, ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର। ଏଠି ବି ସେମିତି ଗୁଣନ କରିକି ଲେଖିବା। ଯେଉଁ ଏ ପ୍ଲସ୍ ବି ଲେଖାଯାଇଛି, ପ୍ରଥମେ ଏ ଗୁଣନ ହେବ a square minus a b plus b square ସହିତ, ତାପରେ ପ୍ଲସ୍ ବି ସେମିତି ଗୁଣନ ହେବ a square minus a b plus b square ସହିତ। ସଜେଇକି ଲେଖିଦେଲେ। ବର୍ତ୍ତମାନ ଗୁଣନ କରିବା। A into a square minus a into a b a into b square plus b into a square, ତାପରେ ମାଇନସ୍ ବି ଇଣ୍ଟୁ ଏ ବି, ତାପରେ ବିକୁ ବି ସ୍କୋୟାରରେ ଗୁଣନ କଲେ plus b into b square। ଏକୁ ଏ ସ୍କୋୟାରରେ ଗୁଣନ କଲେ କେତେ ହେଲା? A cube minus a square b plus a b square plus b a square minus a b square plus b cube। ଏଇଟା ଆମର ହେଲା, ଗୁଣନ କରିଦେଲେ। ପ୍ରଥମଟା ଏଇଠି ବଣ୍ଟନ ନିୟମ ଲେଖିଦେବା। ଏବେ ୟାକୁ ସଜେଇକି ଲେଖିଦେବା। ସଜେଇକି ଲେଖିଲେ ପ୍ଲସ୍ ମାଇନସ୍ ସବୁ ଅଛି, କଟିଯିବ। ଶେଷକୁ a cube plus b cube ବାହାରିବ। ଏ ବି ସ୍କୋୟାର, ଏଇଟା ହେଲା a square b minus a b square plus b cube। ଦେଖ, ପ୍ଲସ୍ ମାଇନସ୍ କିଏ କଟିବେ? ଏଇଟା ଏଇଟା କଟିଯିବ। ତେଣୁ a square b a square b କଟିଲା, a b square minus a b square କଟିଗଲା। ବଳିଲା କି? A cube plus b cube। ଲେଖିବା a cube plus b cube ପ୍ରମାଣିତ। ତାପରେ ନମ୍ବର ସୂତ୍ର ହେଲା a cube minus b cube ସୂତ୍ର। ଭି ନମ୍ବର ଯେମିତି କରାହେଇଛି, ଭି ଡବ ଭି ଆଇଟା ଡିଟୋ ସେଇଭଳିଆ କରାହେବ। ତେଣୁ ଏ ଗୁଣନ କରାହେବ a square plus a b plus b square ସହିତ, ମାଇନସ୍ ବି ସେମିତି ଗୁଣନ କରାହେବ। ତେଣୁ ମଲ୍ଟିପ୍ଲାଏ କଲେ a into a square, a into a b, a into b square minus b into a square minus b into a b minus b into b square, ଏମିତି ଲେଖା ହେଇଗଲା। ତାମାନେ ଏଇଟା କେତେ ହେବ? A cube plus a square b ଏଇଟା ହେଲା a cube plus a square b plus a b square minus b a square minus a b square minus b cube। ଏବେ ଗୁଡ଼ାକ ସବୁ କ'ଣ କରିବା? ପ୍ଲସ୍ ମାଇନସ୍କୁ ସଜେଇକି ଲେଖିଦେବା। ସଜେଇକି ଲେଖିଲେ ମାଇନସ୍ ପ୍ଲସ୍ ସବୁ କଟିଯିବ। ଏଠି ବଣ୍ଟନ ନିୟମ ଲେଖିଦେଲି। ତେଣୁ ଏ କ୍ୟୁ, ତାପରେ ଲେଖିବା a square b plus a b square। ଏଇଟା ସଜେଇକି ଲେଖିବା, ମାନେ ଯେଉଁ ମାଇନସ୍ ବି ଏ ସ୍କୋୟାର ଲେଖା ହେଇଛି, ସେ ହେବ ଆଗ ଏ ସ୍କୋୟାର ବି ଲେଖା ହେବ, ଆଗ ଏ ସ୍କୋୟାର ଲେଖା ହେବ, ମାଇନସ୍ ବି କ୍ୟୁ। ଏଇଟା ଆମର କ୍ରମ ବିନିମୟ ନିୟମ ହେଲା। ତାମାନେ କ୍ରମଟା ବଦଳେଇ ଦେଲେ ମଧ୍ୟ ମୂଲ୍ୟ କିଛି ପରିବର୍ତ୍ତନ ହେଲାନି। ଏବେ ଦେଖ, ଏ ସ୍କୋୟାର ବି ଯେ ଏ ସ୍କୋୟାର ବି ସେ କଟିଯିବ, ପ୍ଲସ୍ ମାଇନସ୍ ଅଛି, ତେଣୁ plus a square b minus a square b କଟିଗଲେ, ଏ ଦୁଇଟା କଟିଲା। ସେମିତି plus a b square minus a b square କଟିଗଲା। ବଳିଲା କିଏ? A cube minus b cube। ଏଇଟା ହେଲା ପ୍ରମାଣିତ ଏବେ ଲେଖିଲେ। ତାପରେ 27 ନମ୍ବର ପ୍ରଶ୍ନ ଦେଖ। 27 ନମ୍ବର ପ୍ରଶ୍ନଟା ଯେତିକି ବଡ଼ ଦିଶୁଛି, ତା ଉତ୍ତରଟା ସେତିକି ସହଜ। ଲେଖା ହେଇଛି ଏକ୍ସ ବିଲଙ୍ଗସ୍ ଟୁ ଆର୍, ତାମାନେ ଗୋଟେ ବାସ୍ତବ ସଂଖ୍ୟା ହେଇଥିବ, x not equal to 0, ଆଉ ଏ ବି ସି ଯେଉଁ ସଂଖ୍ୟା ସେଗୁଡ଼ାକ ବିଲଙ୍ଗସ୍ ଟୁ ଆର୍, ସବୁ ବାସ୍ତବ ସଂଖ୍ୟା ହେଇଥିବେ। ତାହେଲେ ୟାକୁ ସମାଧାନ କର। 28 ନମ୍ବର ବି ଠିକ୍ ସେଇଭଳିଆ, ବହୁତ ସହଜ। ପ୍ରଥମେ 27 ନମ୍ବର କରିବା। 1 by 1 plus x to the power b minus a c minus a, ସେମିତି ପ୍ରଶ୍ନଟା ଲେଖାଯାଇଛି। ଦେଖ, ପ୍ରଥମ ଯେଉଁ ପଦଟା ଲେଖାଯାଇଛି ଏକ ବିଭକ୍ତକ ଏତିକି ବା ଯେଉଁ ବଡ଼ ଭଗ୍ନାଂଶଟା ହେଇଛି, ଏଥିରେ ମୁଁ କ'ଣ କରିବି ନା ହରରେ ଯାହା ଗୁଣିବି ଲବରେ ସେଇଆ ଗୁଣିବି, କାରଣ ସମାନ ଆସିବ, ମୂଲ୍ୟ ବଦଳିବ ନାହିଁ। ତେଣୁ ହରରେ ମୁଁ କେତେ ଗୁଣନ କରିବି? ହରରେ x to the power a ଗୁଣନ କରିବି, ତେଣୁ ଲବରେ ବି x to the power a ଗୁଣନ କରୁଛି। କାହିଁକି ଗୁଣନ କରୁଛି, ଆ ପର ଷ୍ଟେପ୍କୁ ମୁଁ କହିବି। ଏ ଗୁଣନ କଲେ ସବୁ ଆମର କଟିଯିବ। ଦ୍ୱିତୀୟ ପଦରେ ଦେଖ, ବି ବେଶୀ ଅଛି, ସେଥିପାଇଁ ମୁଁ x to the power b ଲବରେ ବି ଗୁଣନ କଲି, ହରରେ ବି ଗୁଣନ କଲି। ଏଇଠି ଦେଖ, c minus b, a minus b, beta ବେଶୀ ରିପିଟ୍ ହେଇଛି, ସେଥିପାଇଁ ଏଠି ବି ଗୁଣନ କରାଗଲା। ତାପର ଭଗ୍ନାଂଶକୁ ଦେଖ, ବେଶୀ ସି ରିପିଟ୍ ହେଇଛି, x to the power c, ତେଣୁ ଲବରେ ଗୁଣନ କରାଗଲା, ହରରେ ଗୁଣନ କରାଗଲା। ହର ପାର୍ଟରେ ଦେଖ, 1 plus x to the power a minus c ଅଛି, ପୁଣି ବି ମାଇନସ୍ ସି ଅଛି, ଦୁଇଥର ସି ଅଛି। ତେଣୁ ମୁଁ ସି ଗୁଣନ କଲେ ମୋତେ ଟିକେ ସହଜ ହେବ, ଆଗକୁ ପ୍ଲସ୍ ମାଇନସ୍ କଲାବେଳେ ସି କଟିଯିବ। ତେଣୁ ଉପରେ କେତେ ହେଇଗଲା? ୱାନ୍ ଗୁଣନ x to the power a, ମାନେ ଉପରେ ଲବରେ ହେଲା x to the power a। ସବୁଠି ସମାନ ସଂଖ୍ୟା ଉପରେ ତଳେ ଗୁଣନ କରାଯାଇଛି। ଲବରେ ହରରେ ସମାନ ଜିନିଷ ଗୁଣନ କରାହେବ, କାରଣ ସେ କଟିଗଲେ ମୂଲ୍ୟଟା ସେଇଆ ରହିବ, ମୂଲ୍ୟ ବଦଳିବନି। ଏକ୍ସ ଟୁ the power ଏଟା ୱାନ୍ରେ ଗୁଣାଗଲା, x to the power a ଗୁଣନ x to the power b minus a, x to the power a ଗୁଣନ x to the power c minus a। ଏଇଟା ବି ମାଇନସ୍ ଏ ହେବ, ମୁଁ ବି ମାଇନସ୍ ସି ଲେଖିଦେଲି। ଏବେ ଦେଖ, ଆଧାର ସମାନ ଅଛି, ଆମେ ତଳେ ଘାତ ଗୁଡ଼ାକ ମିଶାଇବା। ଏ ଏଠି ମାଇନସ୍ ଏ, ପ୍ଲସ୍ ମାଇନସ୍ କଟିଗଲେ ଖାଲି ବି ରହିବ। ତାପର ପଦରେ ବି ସେମିତି ଏ ଆଉ ମାଇନସ୍ ଏ କଟିଗଲେ ଖାଲି ସି ରହିବ, ସେଇଥିପାଇଁ ମୁଁ ଏ ଗୁଣନ କରିଛି। ଏଠି ସେମିତି x to the power b ବିଭକ୍ତକ x to the power b କି ୱାନ୍ରେ ଗୁଣିଲେ x to the power b, x to the power b ଗୁଣନ x to the power c minus b plus x to the power b ଗୁଣନ x to the power a minus b। X to the power beta horror ତିନିଟା ଯାକ ପଦରେ ଗୁଣନ ହେଉଛି। ୱାନ୍ରେ ଗୁଣନ ହେଉଛି, ତା ପଦରେ ଗୁଣନ ହେଉଛି, ତା ପଦରେ ତାପରେ ବି ଗୁଣନ ହେଉଛି। ସେମିତି x to the power c ବିଭକ୍ତକ x to the power ସିଟା ୱାନ୍ରେ ଗୁଣା ହେଲେ ସେତିକି ହେଲା, plus x to the power c ଗୁଣନ x to the power a minus c, ତାପରେ ପ୍ଲସ୍ ଥାର୍ଡ଼ ପଦରେ ଗୁଣା ହେବ x to the power c ଗୁଣନ x to the power b minus c। ପ୍ରଥମ ବଡ଼ ଭଗ୍ନାଂଶକୁ ଦେଖ, ଆମର ହରକୁ ଦେଖ। ଆମେ ଜାଣିଛେ ହରର ଯଦି ଆଧାର ସମାନ ଅଛି, ତାହେଲେ ଘାତ ଗୁଡ଼ା ମିଶିଯିବ। ତାହେଲେ ଏଠି ଏ ଆଉ ବି ମାଇନସ୍ ଏ ମିଶିଗଲା। ଏଇଠି ଆଧାର ସମାନ ଅଛି, ଘାତ ଗୁଡ଼ାକ ମିଶିଗଲା, a plus b minus a। ଏଠି ସେମିତି a plus c minus a, ଘାତ ଗୁଡ଼ାକ ମିଶିଗଲା, ପ୍ଲସ୍ ମାଇନସ୍ କଟିଲା, ପ୍ଲସ୍ ମାଇନସ୍ କଟିଲା। ଏମିତି ତିନିଟା ଯାକ ପଦର ଆମେ କରିବା। ତିନିଟା ଯାକ ବଡ଼ ଭଗ୍ନାଂଶକୁ ଦେଖ, ସବୁଗୁଡ଼ାକ ଏମିତି କରାହେବ: x to the power b, x to the power b plus c minus b, ସେମିତି plus x to the power b plus a minus b। ଏଠି ମଧ୍ୟ ପ୍ଲସ୍ ବି ମାଇନସ୍ ବି କଟିଯିବ ଦୁଇଟା ଯାକରେ। ତାପର ପଦଟା ଲେଖିବା, x to the power c ବିଭକ୍ତକ x to the power c ବିଭକ୍ତକ x to the power c plus a minus c, ଘାତ ଗୁଡ଼ା ସବୁ ମିଶି ଯାଉଛି ଆଉ c plus b minus c। ଏବେ ଦେଖ, ମାଇନସ୍ ସି ପ୍ଲସ୍ ସି କଟିଲା, ପ୍ଲସ୍ ସି ମାଇନସ୍ ସି କଟିଲା। ଏଠି ସେମିତି minus b plus b, plus b minus b, ସବୁଗୁଡ଼ା କଟିଗଲା।
ତା ମାନେ ପ୍ରଥମ ଯେଉଁ ପଦଟା ଲେଖାଯାଇଛି ବା ଯେଉଁ ବଡ଼ ଭଗ୍ନାଂଶଟା, ସେଠି ଲେଖା ହେଲା x to the power a ବିଭକ୍ତକ x to the power a plus x to the power b plus x to the power c। ଏଠି ଲେଖିବା plus x to the power b ବିଭକ୍ତକ x to the power b plus x to the power c plus x to the power a ଲେଖାଗଲା। ଏବେ ଲେଖିବା plus x to the power c ବିଭକ୍ତକ x to the power c plus x to the power a plus x to the power b। ଯେତକ ବଳକା ରହିଲା, ସେତକ ସଜେଇକି ଲେଖିଦେଲେ। ବର୍ତ୍ତମାନ ଦେଖ, ତିନିଟା ଯାକ ଭଗ୍ନାଂଶର ହର ସମାନ। ହର ସମାନ ମାନେ ଆମେ ଯଦି ୟାର ଭଗ୍ନାଂଶ ମିଶାଣ କରିବା, ତାହେଲେ ଆମର ଲସାଗୁ ବି ସମାନ ହେବ। ଲସାଗୁ କ'ଣ ହେବ? X to the power a plus x to the power b plus x to the power c। ଏଇଟା ହେଲା ଆମର ଲସାଗୁ। ବର୍ତ୍ତମାନ ଲସାଗୁ ସମାନ ଯେହେତୁ, ତେଣୁ ଲବ ଗୁଡ଼ା ଖାଲି ମିଶିଯିବ। ତାମାନେ ଉପରେ କେତେ ରହିଲା? X to the power a plus x to the power b plus x to the power c। ତିନିଟା ଯାକ ଲବ ହର ସମାନ, ତେଣୁ କଟିଗଲେ ୱାନ୍ ହେଲା ଆମର ଉତ୍ତର। ପ୍ରଶ୍ନଟା ଯେତିକି ବଡ଼ ଦିଶୁଥିଲା, ତାର ଉତ୍ତରଟା ସେତିକି ସହଜ ଏବଂ ସେତିକି ଶୀଘ୍ର ହେଇଗଲା, ସେତିକି ଛୋଟ ମଧ୍ୟ ଉତ୍ତର। RHS proved. ତାପର ନମ୍ବର ପିଲାମାନେ ଦେଖ। ତାପର ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନଲିଖିତ କ୍ଷେତ୍ରରେ ଏକ୍ସର ମାନ ନିର୍ଣ୍ଣୟ କର। ଏକ୍ସ ମାଇନସ୍ 3ର ମଡୁଲସ୍ ହେଲା 7। ତାମାନେ ଆମେ ଏଠି ଏକ୍ସ ଜାଗାରେ କେତେ ପକେଇଲେ ଆମର 7 ସବୁବେଳେ ବାହାରିବ? ଆମେ ଏଠି ଦୁଇଟା ଉତ୍ତର ବାହାର କରିବା। X minus 3 greater than equal to 0। ତାହେଲେ ଏକ୍ସ ମାଇନସ୍ 3 ଆମର କେତେ ହେବ? ଏକ୍ସ ମାଇନସ୍ 3ର ମଡୁଲସ୍ ସେ ଏକ୍ସ ମାଇନସ୍ 3 ହେବ। ବର୍ତ୍ତମାନ ଆମେ ସମାଧାନ କରିବା। ଏକ୍ସ ମାଇନସ୍ 3 ହେଲା 7, ତାହେଲେ ଏକ୍ସ କେତେ ହେବ? 7। ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3, ଏକ୍ସର ମୂଲ୍ୟ ହେଲା 10। 10 ପକେଇକି ଦେଖୁନ, 10ରୁ 3 ଗଲେ 7, 7ର ମଡୁଲସ୍ ସେଇ 7। ଆମେ ଆଉ କ'ଣ କରିବା? ଏଠି କ'ଣ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ନେଇକି 0 କଲେ, ଏବେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ନେଇକି କରିବା। ଯଦି x minus 3 less than equal to 0, ମାନେ 0 ଠାରୁ ସାନ ବା ସମାନ ହୁଏ, ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 3ର ମଡୁଲସ୍ କେତେ ହେବ? ଏକ୍ସ ମାଇନସ୍ 3ର ମଡୁଲସ୍ ସମାନ, ଏଠି ନେଗେଟିଭ୍ ଆସିବ, କାରଣ ଶୂନରୁ ସମାନ ମାନେ ଶୂନରୁ ସାନ ବା ଶୂନ ସହ ସମାନ। ତାମାନେ ଏକ୍ସ ମାଇନସ୍ 3 ମାଇନସ୍ ଆସିବ। ତେଣୁ ଲେଖିବା ମାଇନସ୍ ବ୍ରାକେଟ୍ ଭିତରେ ଏକ୍ସ ମାଇନସ୍ 3 ସମାନ 7। ତାପରେ ସେଇଠୁ ଆମେ ଏକ୍ସର ମୂଲ୍ୟ ପାଇଯିବା। ଆଉ ଶୂନ ଠାରୁ ସାନ ବା ଶୂନ ସହ ସମାନ ମାନେ ନେଗେଟିଭ୍ ମାଇନସ୍ ଆସିବ। ତେଣୁ ମାଇନସ୍ ଏକ୍ସ ମାଇନସ୍ 3 ସମାନ 7। ମାଇନସ୍ଟା ବା ବନ୍ଧନୀ ଉଠିଗଲେ ମାଇନସ୍ ଏକ୍ସ ଆଉ ଏଇଟା ପ୍ଲସ୍ 3 ହେଇଯିବ, ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍। ତାହେଲେ ଏକ୍ସ କେତେ ହେବ? ମାଇନସ୍ ଏକ୍ସ କେତେ ହେବ? 7 minus 3 4। Minus x ଯଦି ପ୍ଲସ୍ 4 ହେଲା, ଏକ୍ସ ଏଟା ମାଇନସ୍ 4 ହେଇଯିବ, ମାଇନସ୍ଟା ସେପଟକୁ ପଳେଇବ। ତେଣୁ ଆମର ଏଠି ଦୁଇଟା ସମାଧାନ ବାହାରିଲା, ଗୋଟେ ହେଲା ମାଇନସ୍ 4, ଗୋଟେ ହେଲା 10। ଉଭୟକୁ ତୁମେ ସେଇ ପ୍ରଶ୍ନରେ ପକେଇକି ଦେଖ। ଏକ୍ସ ଜାଗାରେ ଆମେ ଯଦି 10 ନେବା, 10ରୁ 7 ଗଲେ, 10ରୁ 3 ଗଲେ କେତେ? 7। 7ର ମଡ଼ ହେଲା 7। ସେମିତି ଏକ୍ସ ଜାଗାରେ ଯଦି ମାଇନସ୍ 4 ପକେଇବା, ମାଇନସ୍ 4 ମାଇନସ୍ 3 ମିଶିକି କେତେ ହେଲା? ମାଇନସ୍ 7। ତାର ମଡୁଲସ୍ ବି ପ୍ଲସ୍ 7। ତେଣୁ ଆମେ ଏଇ ଦୁଇଟା ପକେଇକିରି ତାର ସମାଧାନ ମଧ୍ୟ ଦେଖିଲେ ଆମର ଉତ୍ତର ହେଉଛି ସମାନ। ତୁମେ ନିଜେ ଏଇଠି ସବୁ ପକେଇକିରି ଦେଖିବ, ଉତ୍ତର ସେତିକି ହେଉଛି କି ନାହିଁ। ଯଦି ଉତ୍ତର ସମାନ ବାହାରିଲା, ତାହେଲେ ତୁମର ସମାଧାନଟା ଯେଉଁ ବାହାର କରିଛ ଦୁଇଟା ସଂଖ୍ୟା, ଗୋଟେ ପ୍ଲସ୍ ନେଇକି ଗୋଟେ ମାଇନସ୍ ନେଇକି, ତାହେଲେ ଠିକ୍ ଅଛି। ତାପରଟା ଦେଖ, ଡବଲ୍ I. Double ଆଇରେ ଲେଖାଯାଇଛି ଏକ୍ସ ପ୍ଲସ୍ 1ର ମଡୁଲସ୍ ଇକ୍ୱାଲ୍ ଟୁ 11। ତେଣୁ x plus 1 greater than 0। X plus 1ର ମଡୁଲସ୍ କେତେ ହେବ? ଏକ୍ସ ପ୍ଲସ୍ 1। ତେଣୁ ଏକ୍ସ ପ୍ଲସ୍ 1 ହେଲା 11, ଏକ୍ସ କେତେ ହେଲା? 10। ଇଏ ହେଲା ପ୍ରଥମ ସମାଧାନ। ଇଏ ଗ୍ରେଟର ଦେନ୍ 0, ଶୂନ ଠାରୁ ବଡ଼ ନେଇକି ସମାଧାନ କଲେ। ଏଠି ଶୂନ ଠାରୁ ସାନ ନେଲେ, ତାମାନେ ମାଇନସ୍ ହେବ। ଏକ୍ସ ପ୍ଲସ୍ 1ର ମଡୁଲସ୍ ଯେ ସେ ମାଇନସ୍ ଏକ୍ସ ପ୍ଲସ୍ 1 ହେବ। ତେଣୁ ମାଇନସ୍ ଏକ୍ସ ପ୍ଲସ୍ 1 ହେଲା 11। ଏଠି ଆମର ଏକ୍ସ କେତେ ବାହାରିବ? ମାଇନସ୍ ଏକ୍ସ ବାହାରିଲା 12, ଏକ୍ସ ବାହାରିଲା ମାଇନସ୍ 12। ଦୁଇଟା ଉତ୍ତର ବାହାରିଲା, ଗୋଟେ 10 ଆଉ ମାଇନସ୍ 12। ତାକୁ ସେଇ ପ୍ରଶ୍ନରେ ପକେଇକି ଆମେ ଦେଖିବା। 10 ପକେଇଲେ କେତେ ହେଉଛି? 10 ପ୍ଲସ୍ 1 11ର ମଡୁଲସ୍ ସେ 11। ମାଇନସ୍ 12 ନେଲେ, ମାଇନସ୍ 12 ପ୍ଲସ୍ 1, ମାଇନସ୍ 12ରେ ପ୍ଲସ୍ 1 ମିଶିଲେ ମାଇନସ୍ 11ର ମଡୁଲସ୍, ତାମାନେ ସେଇ ପ୍ଲସ୍ 11। ତାମାନେ ଦୁଇଟା ଯାକ ସମାଧାନ ଆମେ ପକେଇକି ଦେଖିଲେ ଆମର ଉତ୍ତର ସେ 11 ବାହାରୁଛି। ତୁମେ ମଧ୍ୟ ନିଜେ ପକେଇକି ଦେଖିବ, ଯଦି ଠିକ୍ ହେଲା ତାହେଲେ ଉତ୍ତର ଠିକ୍ ଅଛି। ଏ ଜାଗାରେ ପକେଇକି ଦେଖିବ, ମୁହେଁ ମୁହେଁ ହିସାବ ହୋଇଯିବ, ଛୋଟ ପ୍ରଶ୍ନ। ତାପରେ ଟ୍ରିପଲ୍ I number ଦେଖ। ଟ୍ରିପଲ୍ I number ପ୍ରଶ୍ନ ହେଲା 2x minus 1ର ମଡୁଲସ୍ ଇକ୍ୱାଲ୍ ଟୁ 3। ଏଠି ସେମିତି କରିବା। ତେଣୁ ପ୍ରଥମେ ଲେଖିବା ଗ୍ରେଟର ଦେନ୍ 0। 2x minus 1ଟାକୁ ଶୂନ ଠାରୁ ବଡ଼ ହିସାବରେ ନେଇକି ବାହାର କରିବା। ତାପରେ 2x minus 1 less than equal to 0, ଶୂନ ଠାରୁ ସାନ ନେଇକି ବାହାର କରିବା। ତେଣୁ 2x minus 1 ହେଲା ଗ୍ରେଟର ଦେନ୍ 0, ଶୂନ ଠାରୁ ବଡ଼। ତେଣୁ 2x minus 1ର ମଡୁଲସ୍ କେତେ ହେବ? ସେଇ 2x minus 1।
ତାପରେ ଏଇଠୁ ଆମେ ବାହାର କରିବା। 2x minus 1 ହେଲା 3, 2x କେତେ ହେବ? ଏଇଟା ହେଲା 3। ତାପରେ 2x କେତେ ହେବ? ମାଇନସ୍ 1ଟା ସେପଟକୁ ପଳେଇଲେ 3 1 ମିଶିକି 4 ହେଇଯିବ। ଲେଖିବା 2x ସମାନ 3 plus 1 equal to 4। 2x ହେଲା 4, ତାହେଲେ ଏକ୍ସ କେତେ ହେବ? 4/2 ସମାନ 2। ଆମେ ଏଇଠି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ବା 2x minus 1ର ମୂଲ୍ୟଟା 0 ଠାରୁ ବଡ଼ ନେଇକରି ଆମେ ଦେଖିଲେ ଏକ୍ସ ଆମର ବାହାରିଲା 2। ତାପରେ ଏଠି କ'ଣ କରିବା? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଲେଖିବା। ଲେଖିବା ଯଦି 2x minus 1ଟା less than equal to 0, ମାନେ ସାନ হয়, 0 ଠାରୁ ସାନ হয়, ତାହେଲେ ଉତ୍ତରଟା ଆମର କ'ଣ ମାଇନସ୍ରେ ଆସିବ। ତେଣୁ ଲେଖିବା 2x minus 1ର modulus equal to minus 2x minus 1। ତାପରେ ଲେଖିବା minus 2x minus 1 equal to 3। ତାପରେ ସେଇଠୁ ବାହାରି ପଡ଼ିବ ଆମର ଏକ୍ସ କେତେ। ଆଉ ମାଇନସ୍ଟା ଉଠିଗଲେ ମାଇନସ୍ 2x ଆଉ ବ୍ରାକେଟ୍ ଭିତରଟା ପ୍ଲସ୍ 1 ହେଇଯିବ, ଇକ୍ୱାଲ୍ ଟୁ 3। ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍। ତେଣୁ ମାଇନସ୍ 2x ହେଲା କେତେ? 3, ପ୍ଲସ୍ 1ଟା ଡାହାଣକୁ ଗଲେ ମାଇନସ୍ 1, 2। ଏକ୍ସ ହେଲା କେତେ? 2 ବିଭକ୍ତକ ମାଇନସ୍ 2 ବା ମାଇନସ୍ 1। ଏକ୍ସ ହେଲା ମାଇନସ୍ 1। ତେଣୁ ଆମର ଦୁଇଟା ଯାକ ଯେଉଁ ସମାଧାନ ବାହାରିଲା, ଗୋଟେ ହେଲା 2 ଆଉ ଗୋଟେ ହେଲା ମାଇନସ୍ 1। ତୁମେ ଏକ୍ସ ଜାଗାରେ ପକେଇକି ଦେଖିବ 2 ଆଉ 1। ଯଦି ଉତ୍ତର 3 ଆସିଲା, ତାହେଲେ ଆମର ସମାଧାନ ଠିକ୍ ଅଛି। ତାପର ନମ୍ବର ଦେଲା IV number, 3x plus 4ର modulus equal to 5। ଇଏ ବି ଠିକ୍ ସେଇଭଳିଆ ଗ୍ରେଟର ଦେନ୍ 0 ନେଇକି କରିବା, ଲେସ୍ ଦେନ୍ 0 ନେଇକି କରିବା। ଲେଖିବା 3x plus 4 greater than equal to 0, ତାମାନେ 3x plus 4ର ମଡୁଲସ୍ କେତେ ହେବ? ସେଇ 3x plus 4। 3x plus 4 equal to 5। ସେଇଥିରୁ ଆମେ ସମାଧାନ କରିଦେବା ଏକ୍ସ କେତେ। ବହୁତ ସହଜ ଏ ପ୍ରଶ୍ନ। 3x plus 4 equal to 5। 3x ତ ଅଜ୍ଞାତ ରାଶି, ଏକ୍ସଟା ଅଜ୍ଞାତ ରାଶି, ତେଣୁ ଏକ୍ସ ବାଲାଟା ବାମ ପଟକୁ ରହିବ। 5ରୁ 4 ଗଲେ 1, ଏକ୍ସ ହେଲା 1/3। ସେମିତି ଡାହାଣ ପଟେ ଆମେ କ'ଣ କରିବା? ଲେସ୍ ଦେନ୍ ଇକ୍ୱାଲ୍ ଟୁ ନେଇକରି କରିବା। ଏଠି ଗୋଟେ ଷ୍ଟେପ୍ ଛାଡ଼ିଗଲି। ବାମ ପଟେ ଆମେ କଲେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0, ଡାହାଣ ପଟେ କରିବା less than equal to 0। Less than equal to କଲେ ନେଗେଟିଭ୍ ଆସିବ, 0 ଠାରୁ ସାନ ବା ସମାନ। ତେଣୁ ଯଦି 3x plus 4 less than equal to 0, ତାହେଲେ 3x plus 4ର ମଡୁଲସ୍ କେତେ ହେବ? ମାଇନସ୍ 3x plus 4। ତାପରେ ଏବେ ଲେଖିବା ମାଇନସ୍ 3x plus 4 ହେଲା 5, ଏକ୍ସ କେତେ ସେଇଥିରୁ ବାହାରି ପଡ଼ିବ। ଆଉ ମାଇନସ୍ଟା ଉଠିଗଲେ ମାଇନସ୍ 3x, 4ଟା ବି ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ 5। ତେଣୁ ମାଇନସ୍ 3x equal to 5କୁ 5 ରହିଲା, 4ଟା ଡାହାଣ ପଟକୁ ଆସିଗଲେ ପ୍ଲସ୍ 4, 5 4 9। ମାଇନସ୍ 3x ହେଲା 9, ଏକ୍ସ କେତେ ହେବ? 9 ବାଇ ମାଇନସ୍ 3 ସମାନ ମାଇନସ୍ 3। ତେଣୁ ଆମର ଯେଉଁ ଦୁଇଟା ସମାଧାନ ବାହାରିଲା, ଗୋଟେ ହେଲା ମାଇନସ୍ 3 ଆଉ ଗୋଟେ ହେଲା 1/3। ଏକ୍ସ ଜାଗାରେ ପକେଇକି ଦେଖ, ଉତ୍ତର ଆମର ଦେଖିବ 5 ହିଁ ଆସିବ। ନିର୍ଣ୍ଣୟ ସମାଧାନ ମାଇନସ୍ 3 ଆଉ 1/3। ପ୍ରଥମେ ମାଇନସ୍ 3 ପକେଇକି ଦେଖ। ମାଇନସ୍ 3 ପକେଇଲେ 3 ତିରି ମାଇନସ୍ 9, ମାଇନସ୍ 9ରୁ 4 ମିଶେଇଲେ ମାଇନସ୍ 5, ତାର ମଡୁଲସ୍ ସେଇ ପ୍ଲସ୍ 5 ହେଲା। ଯଦି 1/3 ପକେଇବା, 3 ଗୁଣନ 1 ବିଭକ୍ତକ 3, 3 3 କଟିଗଲା 1, 1 4 5ର ମଡୁଲସ୍ ସେଇ 5 ହେବ। ତୁମେ ନିଜେ ପକେଇକି ହିସାବ କରିକି ଦେଖିବ, ଉତ୍ତର ଯଦି 5 ହେଲା ତାହେଲେ ଠିକ୍ ଅଛି ସମାଧାନ। ତାପର ନମ୍ବର କରିବା 29 ନମ୍ବର। ନିମ୍ନରେ ପ୍ରଦତ୍ତ ରାଶିମାନଙ୍କୁ ପରିମେୟ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଆମେ ଏଇଭଳିଆ ଗଣିତ ଏଇ ଚାପ୍ଟରରେ ଗୁଡ଼ାଏ କରିଛେ। ସବୁବେଳେ ଲକ୍ଷ୍ୟ ରଖିବା ହରରେ ଆମର କ'ଣ ଅଛି, କେମିତି ହରରେ ଆମର ରୁଟ୍ ଓଭର ନ ରହିବ। ତେଣୁ ହରରେ ପ୍ଲସ୍ ଥିଲେ ମାଇନସ୍ ଗୁଣିବା, ମାଇନସ୍ ଥିଲେ ପ୍ଲସ୍ ଗୁଣିବା, କିନ୍ତୁ ଆମର ସୂତ୍ର ପଳେଇ ଆସୁ। ସବୁବେଳେ ଆମର ଲକ୍ଷ୍ୟ ରହିବ ସୂତ୍ର ଗୋଟେ ପଳେଇ ଆସୁ, ସହଜରେ ସମାଧାନ ହେଇଯିବ। ଆଉ ଯେମିତି ହରରେ ଆମର ରୁଟ୍ ଓଭର ବାଲା ସଂଖ୍ୟା ନ ରହିବ, ଏତିକି ହେଲା ଆମର ଲକ୍ଷ୍ୟ। ତେଣୁ ହରରେ ଦେଖ 3 ପ୍ଲସ୍ ରୁଟ୍ 5 ଅଛି। ମୁଁ ଯଦି 3 ମାଇନସ୍ ରୁଟ୍ 5 ଗୁଣନ କରିବି, ସେ ଗୋଟେ ସୂତ୍ର ହେଇଯିବ। ତେଣୁ ହରରେ ଯାହା ଗୁଣନ କରିବା, ଲବରେ ତ ସେଇଆ ଗୁଣନ କରିବା। ତେଣୁ 3କୁ 3ରେ ଗୁଣିଲେ ହରରେ ସୂତ୍ର ହେଇଗଲା a square minus b square। ଲବରେ କ'ଣ ହେଇଯିବ? ସୂତ୍ର ହେଇଗଲା ଲବରେ 3 3 9, ଆଉ ଏଇଟା ହେଲା 3 କି 5ରେ ଗୁଣିଲେ 3 ରୁଟ୍ 5। ତେଣୁ ଲେଖିବା 9 ମାଇନସ୍ 3 ରୁଟ୍ 5 ବିଭକ୍ତକ 3ର ସ୍କୋୟାର ହେଲା 9 ଫେଡ଼ାଣ ରୁଟ୍ 5 କି ଦୁଇଥର ଗୁଣିଲେ 5। ତାମାନେ 9 ମାଇନସ୍ 3 ରୁଟ୍ 5 ବିଭକ୍ତକ 9ରୁ 5 ଗଲେ କେତେ? 4। ତେଣୁ ଲେଖିବା 9 ବିଭକ୍ତକ 4 ମାଇନସ୍ 3 ରୁଟ୍ 5 ବିଭକ୍ତକ 4। ବାହାରିଗଲା ଆମର ସମାଧାନ। ଡବଲ ଆଇରେ ଠିକ୍ ସେଇଭଳିଆ ପ୍ରଶ୍ନ, ରୁଟ୍ 2 ବିଭକ୍ତକ 1 ପ୍ଲସ୍ ରୁଟ୍ 8।
1 ପ୍ଲସ୍ ରୁଟ୍ 8 ଅଛି, ତାମାନେ 1 ମାଇନସ୍ ରୁଟ୍ 8 ଗୁଣନ କଲେ ଆମର ସୂତ୍ର ହେଇଯିବ। ତେଣୁ 1 ମାଇନସ୍ ରୁଟ୍ 8 ହରରେ ଗୁଣନ କରାଗଲା, ଆଉ ସେଇଟା ନିଶ୍ଚୟ ଲବରେ ବି ସେଇଆ ଗୁଣନ କରାହେବ ସମାନତା ପାଇଁକି। ରୁଟ୍ 2କୁ 1ରେ ଗୁଣିଲେ ରୁଟ୍ 2 ମାଇନସ୍ ତଳେ ଯେଉଁଟା ଅଛି ତାକୁ ସୂତ୍ରରେ ପକାଇବା, ତାମାନେ a square minus b square, ତାମାନେ 1ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର। ଏବେ ରୁଟ୍ 2କୁ 1ରେ ଗୁଣିଲେ ରୁଟ୍ 2, ଆଉ ରୁଟ୍ 2କୁ 8ରେ ଗୁଣିଲେ 2 ଅଷ୍ଟା 16, ରୁଟ୍ ଓଭର 16। ବିଭକ୍ତକ 1ର ସ୍କୋୟାର ହେଲା 1, ଆଉ ରୁଟ୍ 8ର ସ୍କୋୟାର ହେଲା ଖାଲି 8। ଏବେ ଲେଖିବା root 2 minus root over 16। Root over 16ର ବର୍ଗମୂଳ ହେଲା 4, ବିଭକ୍ତକ 1ରୁ 8 ମାଇନସ୍ କଲେ ମାଇନସ୍ 7। ଏବେ ଦେଖ, ମାଇନସ୍ଟା ମାଇନସ୍ 7 ଯେଉଁ ତଳେ ଅଛି, ତଳେ ବା ହରରେ କେବଳ 7 ଲେଖିବା, ମାଇନସ୍ଟା ଉପରକୁ ଲବ ପାଖକୁ ନେଇ ଆସିବା। ତେଣୁ ମାଇନସ୍ ରୁଟ୍ 2, ଦୁଇଟା ମାଇନସ୍ ଗୁଣ ହେଇଗଲେ ପ୍ଲସ୍ 4, ବିଭକ୍ତକ 7, ତାମାନେ 4 minus root 2 by 7। ଏତିକି ହେଲା ଆମର ଉତ୍ତର। 4 ବାଇ 7 ଲେଖିଦେବା, ମାଇନସ୍ ରୁଟ୍ 2 ବାଇ 7। କେତେ ସହଜରେ ପ୍ରଶ୍ନର ସମାଧାନ ହେଇଗଲା। ଟିକେ ବୁଝିଲେ ଆଉ ବାର ବାର ପ୍ରାକ୍ଟିସ୍ କଲେ ହେଲା। ଟ୍ରିପଲ୍ I number ଦେଲା root 3 minus 1 by root 3 plus 1। ଏଠି ସେମିତି ରୁଟ୍ 3 ପ୍ଲସ୍ 1 ଅଛି ହରରେ, ତାମାନେ ହରରେ ଆମେ ରୁଟ୍ 3 ମାଇନସ୍ 1 ଗୁଣନ କରିବା, କଲେ ସେଇଟା ଗୋଟେ ସୂତ୍ର ହେଇଯିବ। ଲବ ଯାହା ଅଛି ସେମିତି ଥାଉ, ହରରେ ଆମେ କ'ଣ କରିବା? ଅପୋଜିଟ୍ଟା ଗୁଣନ କରିବା। ରୁଟ୍ 3 ପ୍ଲସ୍ 1 ଅଛି, ରୁଟ୍ 3 ମାଇନସ୍ 1 ଗୁଣନ କରିବା। ରୁଟ୍ 3 ମାଇନସ୍ 1, ତେଣୁ ଲବରେ ବି ସେଇ ରୁଟ୍ 3 ମାଇନସ୍ 1 ଗୁଣନ ହେବ। ଲବରେ ରୁଟ୍ 3 ମାଇନସ୍ 1 ଗୁଣନ କଲେ ଉପରେ ଲବରେ ହେଇଗଲା ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର, ଆଉ ତଳେ a plus b a minus b, ତାମାନେ a square minus b square। ତାମାନେ ଉପରେ ଲେଖା ହେବ ରୁଟ୍ 3 ମାଇନସ୍ 1ର ସ୍କୋୟାର, ତାମାନେ ସେଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଖୋଲିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ a square plus b square minus 2 a b, ବିଭକ୍ତକ ରୁଟ୍ 3ର ସ୍କୋୟାର ହେଲା 3 ମାଇନସ୍ 1, ରୁଟ୍ 3ର ସ୍କୋୟାର ହେଲା 3 ପ୍ଲସ୍ 1 ମାଇନସ୍ 2 ରୁଟ୍ 3, ବିଭକ୍ତକ 3ରୁ 1 ଗଲେ 2, ଉପରେ ଯେଉଁ ଲବରେ ମିଶିଯିବ, 3 1 4, ତାମାନେ 4 ମାଇନସ୍ 2 ରୁଟ୍ 3 ବିଭକ୍ତକ 2। ଏଠୁ କମନ୍ ଗଲା 2, ବଳିଲା କେତେ? 2। ଏଠୁ ତ 2 ପଳେଇଛି, ତାମାନେ ମାଇନସ୍ ରୁଟ୍ 3 ବିଭକ୍ତକ 2, 2 2 କଟିଗଲା, ତାମାନେ ଆଉ ବଳିଲା 2 ମାଇନସ୍ ରୁଟ୍ 3 ଲବରେ। ଏଇଟା ହେଲା ଆମର ଉତ୍ତର। ବହୁତ ସହଜ ପ୍ରଶ୍ନ। ଏହାପରେ ଦେଖିବା 30 ନମ୍ବର। 30 ନମ୍ବର ଲେଖା ହେଇଛି, ନିମ୍ନଲିଖିତ ଅସମୀକରଣମାନଙ୍କୁ ସମାଧାନ କର। ତାମାନେ ଏଇଟା ଗୋଟେ ସମୀକରଣ ନୁହଁ, ଅଧା ଲେଖାଯାଇଛି, ଆମେ ୟାକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନ ହେଲା ଏକ୍ସର ମଡୁଲସ୍ ଲେସ୍ ଦ୍ୟାନ୍ 1/2। ତାପରେ ସେମିତି ଏକ୍ସର ମଡ ଗ୍ରେଟର ଦ୍ୟାନ୍ 1। ଅଧା ସମୀକରଣ ଇଏ, ସେଥିପାଇଁ ଲେଖା ହେଇଛି ଅସମୀକରଣ। ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଲା x mod less than 1/2। ଏକ୍ସର ମଡୁଲସଟା 1/2 ଠାରୁ ସାନ ହେଇଥିବ। ତାମାନେ ଏକ୍ସଟା କାହା ଭିତରେ ରହିବ? -1/2 ଆଉ +1/2। ସୂତ୍ର ଅନୁସାରେ ଏତିକି ହେଲା ଆମର ସମାଧାନ। ଏଠି ଲେଖିଦେବା ସୂତ୍ର ଅନୁସାରେ। ତାପରେ ଡବଲ I number ଦେଲା ଏକ୍ସର ମଡୁଲସ୍ ଗ୍ରେଟର ଦ୍ୟାନ୍ 1। ଏକ୍ସର ଯିଏ ମଡୁଲସ୍ ସେଟା 1 ଠାରୁ ବଡ଼ ହେଇଥିବ। ତେଣୁ ଏକ୍ସଟା କାହା ଭିତରେ ରହିବ? ଲେସ୍ ଦ୍ୟାନ୍ -1 ହେବ କିମ୍ବା ଏକ୍ସଟା ଗ୍ରେଟର ଦ୍ୟାନ୍ 1 ହେବ। ସୂତ୍ର ଅନୁସାରେ ଏତିକି ଲେଖିବା। ତାପରେ ଦେଖିବା ଟ୍ରିପଲ୍ I number ପ୍ରଶ୍ନ ହେଲା 3 ଏକ୍ସର ମଡୁଲସ୍ ଲେସ୍ ଦ୍ୟାନ୍ 5। ତେଣୁ 3 ଏକ୍ସଟା କାହା ଭିତରେ ରହିବ? -5 ଆଉ +5 ଭିତରେ। ଏଠି ଲେଖିବା ଇମ୍ପ୍ଲାଇଜ୍ 3 ଏକ୍ସଟା ରହିବ -5, ମଝିରେ ଲେଖିବା 3 ଏକ୍ସ, ଏପଟେ ଲେସ୍ ଦ୍ୟାନ୍, ଏପଟେ ବି ଲେସ୍ ଦ୍ୟାନ୍ -5, ଏପଟେ ହେଲା +5। ଆମେ କ'ଣ କରିବା? ଆକୁ ଛୋଟ କରିବାକୁ ଚେଷ୍ଟା କରିବା। ତେଣୁ ମଝିରେ ଅଛି 3 ଏକ୍ସ, ଉଭୟ ପଟେ ଆମେ କ'ଣ କରିବା? 3 ହରିଦେବା। 3 ହରିଦେଲେ 3 ଏକ୍ସଟାରୁ 3 କଟିଗଲେ ଖାଲି ଏକ୍ସ ରହିବ। ଉଭୟ ପଟେ ହରଣ କରାଯିବ, ମାନେ ତିନିଟା ଯାକରେ ହରଣ କରାଯିବ। ତେଣୁ -5 ବିଭକ୍ତକ 3, 3x by 3, 5 ବିଭକ୍ତକ 3। ଏଠି ବି ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଏଠି ବି ଲେସ୍ ଦେନ୍ ଇକ୍ୱାଲ୍ ଟୁ। ଏବେ 3 3 କଟିଗଲେ ମଝିରେ କେତେ ରହିବ? ଏକ୍ସ। ତାମାନେ ଲେଖିବା ଇମ୍ପ୍ଲାଇଜ୍ -5 by 3 less than equal to x, ହଁ, less than equal to 3 less than equal to 5 ବିଭକ୍ତକ 3। ଏତିକି ହେଲା ଆମର ସମାଧାନ। ତାପରେ IV number ପ୍ରଶ୍ନ ଦେଇଛି, 2x greater than equal to 3। 2 ଏକ୍ସଟା 3 ଠାରୁ ବଡ଼। ତେଣୁ ଲେଖିବା, ତାମାନେ 2 ଏକ୍ସଟା କାହା ଭିତରେ ଆସିବ? -3 ଆଉ +3 ଭିତରେ। ଏପଟେ -3, ସେପଟେ +3, ମଝିରେ ରହିଲା 2 ଏକ୍ସ। ଏବେ ଲେଖିବା 2x less than equal to -3 କିମ୍ବା 2 ଏକ୍ସଟା greater than equal to +3, ମାନେ 2 ଏକ୍ସଟା -3 ଠାରୁ ସାନ ବା ସମାନ ହେବ କିମ୍ବା +3 ଠାରୁ ବଡ଼ ହେବ। ଉପର ଲାଇନ୍କୁ ସମାନ ଦୁଇ ଭାଗ କରି ତୁମକୁ ବୁଝିବା ପାଇଁ ସରଳୀକୃତ କରି ଲେଖାହେଉଛି। 2 ଏକ୍ସଟା less than equal to 3 ହେବ କିମ୍ବା 2 ଏକ୍ସଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ହେବ। ଏବେ ଲେଖିବା 2 ଏକ୍ସ ବିଭକ୍ତକ 2 less than equal to -3, କିମ୍ବା ଏପଟେ କ'ଣ ଲେଖା ହେବ? 2x greater than equal to +3। ଏବେ କ'ଣ କରିବା? 2 2 କଟିଗଲା, ତାମାନେ ଏକ୍ସ ହେଲା less than equal to -3। ସେପଟେ ବି 2 ଲେଖା ହରିଦେବା। ଯାହା ହରଣ କରିବା ଉଭୟ ପଟେ, ଉଭୟ ପଟେ ହରଣ କଲେ 2x by 2 greater than equal to 3 by 2। ତାହେଲେ ଆମର ଦୁଇଟା ସମାଧାନ ବାହାରିଲା ପ୍ରଶ୍ନ ଅନୁସାରେ। ଏଠି ବି 2 2 କଟିଯିବ। 2 2 କଟିଗଲେ ଏକ୍ସ କେତେ ହେବ? X greater than equal to 3 by 2। ତାମାନେ ପ୍ରଥମଟା ହେଲା x less than equal to -3 କିମ୍ବା x greater than equal to 3 by 2। ଏଇଟା ହେଲା ଉତ୍ତର। ତାପରେ ଭି ନମ୍ବର ପ୍ରଶ୍ନ ଦେଇଛି, 3x minus 1ର modulus less than equal to 7। ଏଠି ବି ଠିକ୍ ସେଇଭଳିଆ ଆମେ ସବୁବେଳେ ଚେଷ୍ଟା କରିବା, 3x minus 1 ଅଛି ତ କେମିତି ତାକୁ କଟେଇ କାଟେଇକି ମଝିରେ ଆମେ 3x ଆଣିବା। ତେଣୁ ଲେଖିବା, ତାମାନେ 3x minus 1ଟା କାହା କାହା ଭିତରେ ରହିବ? ଏପଟେ -7, ସେପଟେ +7, ମଝିରେ ରହିବ 3x minus 1। ତେଣୁ ଏପଟେ ଲେଖିଲେ -7, ମଝିରେ 3x minus 1, ଡାହାଣ ପଟେ +7। ଯେଉଁ -1ଟା ଅଛି, ଆମେ ତାକୁ କଟେଇବାକୁ ଚେଷ୍ଟା କରିବା। ତେଣୁ +1 ଯୋଗ କରିବା। ତାମାନେ ବାମ ପଟେ, ଡାହାଣ ପଟେ, ମଝିରେ ସବୁଠି +1 ଯୋଗ ହେବ। ଏପଟେ +1 ଯୋଗ ହେଲା, ମଝିରେ ଯେଉଁ 3x minus 1 ଅଛି, ସେଥିରେ ବି +1 ଯୋଗ ହେଲା। ଏ କଟିଗଲା। ଏପଟେ -7 ପ୍ଲସ୍ 1 ଯେ ସିଏ ହେଲା -6, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଇଏ ହେଲା 3x, ଏପଟେ ହେଲା 8। ପୁଣି ଆମେ ୟାକୁ ଆହୁରି ଛୋଟ କରିବା ଚେଷ୍ଟା କରିବା, ଯେମିତି ଆମର ଏକ୍ସ ଆସିବ। ତେଣୁ ଏପଟେ 3 ହରଣ କରିବା, ମଝିରେ ବି 3 ହରଣ କରିବା, ସେପଟେ ବି 3 ହରଣ କରିବା। ଯାହା ହେବ ପ୍ରତିପଦରେ ସମାନ ଜିନିଷ ହେବ। ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଯାହା କରୁଛ କର। 3 ଦୁଣେ 6, ଏଠି 3 3 କଟିଗଲା। ତେଣୁ ଲେଖିବା -2 less than equal to x less than equal to 8 ବିଭକ୍ତକ 3। ଏଇଟା ହେଲା ଆମର ଉତ୍ତର। ତାମାନେ -2, 8 ବିଭକ୍ତକ 3, ମଝିରେ ଏକ୍ସ ରହିବ। ତାପର ନମ୍ବରଟା ଶେଷ ନମ୍ବର, VI number ଦେଇଛି, 7x plus 3 greater than equal to 5। ଇଏ ବି ସେ ଠିକ୍ ଏଇଭଳିଆ କରାହେବ। ତେଣୁ ଆମେ ଲେଖିବା 7x plus ଯେଉଁ 3ଟା, ସେଇଟା -5 ଆଉ +5 ଭିତରେ ରହିବ। ଆଗ ପ୍ରଶ୍ନ ଲେଖିଦେଲେ, ତାପରେ ଲେଖିବା। ସୂତ୍ର ଅନୁସାରେ -5 greater than equal to 7x plus 3 greater than equal to 5। ତାପରେ ୟାକୁ ଦୁଇ ପାର୍ଟ କରିକି ସମାଧାନ କରିବା। 7x plus 3 ସେଟା less than equal to -5 ହେବ, ଆଉ 7x plus 3ଟା greater than equal to +5 ହେବ। ଉପର ଲାଇନ୍ଟାକୁ ସମାନ ଦୁଇ ଭାଗ କଲେ ଗୋଟେ ପଟେ -5 ଠାରୁ ସାନ, ଗୋଟେ ପଟେ +5 ଠାରୁ ବଡ଼। ସେଇଥିରୁ ଆମର ଏକ୍ସ ବାହାରି ପଡ଼ିବ। ତାମାନେ 7x plus 3 minus 3, ଏପଟେ ବି -5ରେ -3 ମିଶାଇବା, ଇଏ ପ୍ଲସ୍ ମାଇନସ୍ 3 କ୍ୟାନସେଲ୍ ହେଇଗଲା। ଆଉ କେତେ ରହିଲା? 7x। ସେପଟେ -5 -3 ମିଶିକି -8 ହେଲା। 7x ହେଲା -8, ଏକ୍ସ କେତେ ହେବ? ପୁଣି ଆମର ଯେଉଁ 7x ରହିଲା, ସେଥିରେ ଉଭୟ ପଟେ 7 ହରିଦେବା। 7 7 କଟିଯିବ। ତାପରେ ଏକ୍ସର ଆମର ମୂଲ୍ୟ ବାହାରିବ -8 ବାଇ 7। ତାପରେ ଏପଟେ ସେମିତି କରିବା, ଲେଖିବା 7x plus 3 greater than equal to 5, 7x plus 3 minus 3, Greater than equal to 5 minus 3। Plus 3ରେ minus 3 ମିଶିଗଲେ ଶୂନ ହେଇଯିବ। ତେଣୁ 7 ଏକ୍ସ ହେଲା 2। ପୁଣି ଆମେ 7ଟା କେମିତି କଟେଇବା? ଖାଲି ଏକ୍ସ ଏକ୍ସ ଯାଇ ଆଣିବା। ତେଣୁ 7 ହରଣ କରାଯିବ। ସବୁବେଳେ ଚେଷ୍ଟା କରିବା କେମିତି କଟେଇ କାଟେଇକି ଆମର ଖାଲି ଏକ୍ସଟା ରହୁ। ତେଣୁ 2 by 7, 7 7 କଟିଗଲା। ତେଣୁ x greater than equal to 2 by 7। ତଳେ ଲାଷ୍ଟକୁ ଉତ୍ତର ଲେଖିଦେବା, x less than equal to minus 8 by 7 କିମ୍ବା x greater than equal to 2 by 7। ଯାହା ପାଇଲେ ସେୟାକୁ ଲେଖିଦେବା। ଆଉ ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.